ଏଇ ଆଲୋଚନା ଭିତରେ ସେଇ ପ୍ରଶ୍ନ ଗୁଡ଼ିକୁ ନେଇ ମଧ୍ୟ ଆଲୋଚନା କରିବା। ଯେ ଆଜି ଆମ ସହିତ ଯିଏ ଅଛନ୍ତି, ମାଙ୍କ ଅଶେଷ କରୁଣାରୁ ବିକାଶ ଭାଇ ଆମ ସହିତ ଉପସ୍ଥିତ ଅଛନ୍ତି। ସେ କଳପଡାର ପାୟନିୟର ଆଉ ମାଙ୍କର ଗୋଟେ ବହୁତ ସୁନ୍ଦର ସନ୍ତାନ। ସେ କଳପଡା ବିଦ୍ୟାଳୟରେ ହିଁ ସେ ଏବେ କାର୍ଯ୍ୟରତ। ଅନେକ ସ୍ଥାନରେ ପାଠଚକ୍ର ଗୁଡ଼ିକ ସେ ସଂଗଠିତ କରାନ୍ତି। ତାଙ୍କ ସହିତ ପ୍ରଥମ ପରିଚୟ ମୋର ହୁଏତ ଅନ୍ୟ କୋଉଠି ଦେଖା ହେଇଥିବ, ହେଲେ ମୁଖ୍ୟତଃ ପାୟନିୟର୍ସ ମିଟ୍ ମାନଙ୍କରେ ହିଁ ତାଙ୍କ ସହିତ ମୋର ପରିଚୟ ଆରମ୍ଭ ହେଲା। ଆଉ ସବୁଠୁ ଗୋଟେ ଚମତ୍କାର ବିଷୟ କଥା ହଉଛି ଯେ ଯେତେବେଳେ ବି ତାଙ୍କ ସହିତ କଥା ହୁଏ, ଆମ ବିଷୟବସ୍ତୁ ଯାଇକି ମା ଶ୍ରୀଅରବିନ୍ଦଙ୍କ ପାଖରେ ପହଞ୍ଚେ ଆଉ ଏତେ ଏତେ ସୁନ୍ଦର ଭାବେ ପ୍ରାକ୍ଟିକାଲ ଏକ୍ସାମ୍ପଲ ଦେଇକି ସେ ଅନେକ ଗୁଡ଼ିଏ କଥା ଏତେ ଚମତ୍କାର ଭାବେ ପ୍ରେଜେଣ୍ଟ କରନ୍ତି ମୋ ଆଗରେ। ମୁଁ ସେଠି କେବଳ ଆନନ୍ଦରେ ହିଁ ତାଙ୍କ କଥା ଗୁଡ଼ିକ ଶୁଣେ, ନୀରବ ହେଇଯାଏ, ନିଶ୍ଚୟ ହେଇଯାଏ। ତାଙ୍କ କଥା ଗୁଡ଼ିକର ଗଭୀରତା, ସେ କଥା ଗୁଡ଼ିକର ଯୋଉ ଗୋଟେ ଉଛୁଳା ଆନନ୍ଦ ଥାଏ ସେଇ ସବୁ ଉଦାହରଣ ମାନଙ୍କରେ, ସେସବୁକୁ ମୁଗ୍ଧ ହେଇକି ଶୁଣେ। ତେଣୁ ତାଠୁ ସେ ବିଶେଷ ଅଧିକ ଆଉ ତାଙ୍କ ବିଷୟରେ କହିବା ମୋ ପାଇଁ କଷ୍ଟକର ହବ। ଏବେ ତାଙ୍କ ବିଷୟରେ ଜାଣିବା ତାଙ୍କରି କଥା ମାଧ୍ୟମରେ। ଏବେ ବିକାଶ ଭାଇଙ୍କୁ ଅନୁରୋଧ କରିବି ସେ ଆଜିର ବିଷୟବସ୍ତୁ ଉପରେ ତାଙ୍କର ଆଲୋଚନାଟି ଆରମ୍ଭ କରନ୍ତୁ। ବିକାଶ ଭାଇ।
ଶ୍ରୀ ମା ଶ୍ରୀ ଅରବିନ୍ଦ। ଆଜିର ଏଇ ପାଠଚକ୍ରରେ ଉପସ୍ଥିତ ଥିବା ମୋର ସମସ୍ତ ସ୍ନେହର ଭାଇ ଭଉଣୀ ମାନଙ୍କୁ ମୋ ସ୍ନେହ ତଥା ସେମାନଙ୍କର ଆଲୋକମୟ ଭବିଷ୍ୟତ ପାଇଁ ମୁଁ ମାଙ୍କ ପାଖରେ ପ୍ରଥମେ ପ୍ରାର୍ଥନା ଜ୍ଞାପନ କରୁଛି। ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ସମସ୍ତଙ୍କୁ ଅନେକ ଅନେକ ଶୁଭକାମନା। ଗୋଟେ ଆଲୋକମୟ ଭବିଷ୍ୟତ, ଆଲୋକମୟ ଦିବ୍ୟ ଏକ ସ୍ୱାଧୀନ ଭବିଷ୍ୟତ ପାଇଁ ସମସ୍ତଙ୍କୁ ମୁଁ ଶୁଭକାମନା ଜଣାଉଛି ପ୍ରଥମେ। ତ ବିଷୟବସ୍ତୁର ଗୋଟେ ଇଣ୍ଟ୍ରୋଡକ୍ସନ, ଅବଶ୍ୟ ମୋ ନିଜର ଇଣ୍ଟ୍ରୋଡକ୍ସନ ଟିକେ ଏକ୍ସାରେଟେଡ ହେଇଗଲା, ତଥାପି ହ୍ୱାଟସଏଭର ବିଷୟବସ୍ତୁର ଇଣ୍ଟ୍ରୋଡକ୍ସନ ତ ଆମେ ଗୋଟେ ନିଶ୍ଚିତ ଭାବରେ ଗୋଟେ ସାମାନ୍ୟ ଧାରଣା ଆମ ମାନଙ୍କର ଆସିଯାଇଥିବ ନିଶ୍ଚିତ ଭାବରେ। ଧାରଣା କଣ? ଯୋଉ କଥାଟି ଆମେ ଚମତ୍କାର ଭାବରେ ଶୁଣିଲୁ ମାଙ୍କର ମେସେଜଟା ହଉଛି ଆମକୁ ସବୁଠାରୁ ମୁକ୍ତ ହବାକୁ ପଡିବ। ଏପରିକି ମୁକ୍ତିର ଯୋଉ ବିଭିନ୍ନ ପ୍ରକାର ଉପାୟ ଅଛି, ସେ ଉପାୟ ମାନଙ୍କ ଠାରୁ ବି ଆମକୁ ମୁକ୍ତ ହବାକୁ ପଡିବ। ଏଇ କଥାଟା ବେଳେ ବେଳେ ଆମକୁ ଟିକେ କଣ୍ଟ୍ରାଡିକ୍ଟୋରି ଲାଗିବ। କଣ୍ଟ୍ରାଡିକ୍ଟୋରି କଣ ଲାଗିବ? ଯେ ମୁକ୍ତ ହବାର ଯୋଉ ଉପାୟ, ସେ ଉପାୟରେ ବି ଆମକୁ ମୁକ୍ତ ହବାକୁ ପଡିବ। ନିଶ୍ଚିତ ଭାବରେ ଯୋଉ ଉପାୟରେ ଆମେ ମୁକ୍ତି ପାଇବା, ଇଭେନ ସେ ଉପାୟର ବନ୍ଧନରେ ମଧ୍ୟ ଆମକୁ ପଡିବାଟା ବି ଠିକ ନୁହଁ, ତାଠୁ ବି ମୁକ୍ତ ହବାକୁ ପଡିବ। ତ ବ୍ୟକ୍ତିଗତ ଭାବରେ ମୁଁ ଏହା ଅନୁଭବ କରୁଛି, ଏଇ କଥାଟି ମାଙ୍କର କେବଳ ପଢିବାର ବିଷୟ ନୁହଁ, କେବଳ ଆଲୋଚନାର ବିଷୟ ନୁହଁ, ଆକୁ ଅନେକ ସମୟ ଧରି ଧ୍ୟାନର ବିଷୟ। ମନକୁ ସମ୍ପୂର୍ଣ୍ଣ ନୀରବ କରି ଗୋଟେ ମୁକ୍ତ ମନୋଭାବରେ, ଏକ ମୁକ୍ତ ଚେତନାରେ ଆମେ ଏଇ ମେସେଜଟି ଉପରେ ଧ୍ୟାନସ୍ଥ ହବା ଏବଂ ଧ୍ୟାନସ୍ଥ ହବା ସଙ୍ଗେ ସଙ୍ଗେ ଗୋଟେ ଛୋଟ ଶିଶୁ ପରି ମାଙ୍କ ପାଖରେ ମଧ୍ୟ ନିଜର ପ୍ରଶ୍ନ ରଖୁଥିବା, ନିଜର ଅଳି ରଖୁଥିବା, ନିଜର ଜିଜ୍ଞାସା ବି ରଖୁଥିବା, ପ୍ରାର୍ଥନା କରୁଥିବା ଯେ ମା, ଯଥାର୍ଥ ମୁକ୍ତି କଣ, ତାକୁ ମୁଁ ପ୍ରଥମେ ଅନୁଭବ କରିବା ପାଇଁ ଚାହୁଁଛି ଏବଂ ସେ ମୁକ୍ତର ବାଟରେ ଆଗକୁ ଯିବା ପାଇଁ ତୋର ସହାୟତା ଚାହୁଁଛି, ତୋର କୃପା ଚାହୁଁଛି, ତୋର ଗାଇଡାନ୍ସ, ତୋର ନଲେଜ, ପ୍ରୋଟେକ୍ସନ, ଯାହା ଯାହା ଆବଶ୍ୟକ ଏକ ମୁକ୍ତ ଜୀବନ ବଞ୍ଚିବା ପାଇଁ ସବୁ କିଛି ମୁଁ ଚାହୁଁଛି। ଏ ସ୍ୱାଧୀନତା ଆମ ପାଖରେ ଅଛି, ଯେହେତୁ ସେ ଦିବ୍ୟ ଜନନୀ ଆମ ପାଖରେ ଆସିକି ଉପସ୍ଥିତ ଅଛନ୍ତି ଗୋଟେ ମାନବୀ ମାର ହୃଦୟ ନେଇ। ଏ କଥାଟି ଚମତ୍କାର କଥାଟି। ଏ କଥାଟି ଏତେ ଦୃଢତାର ସହିତ ମୁଁ କାହିଁ କହୁଛି ଯେ ଭଗବାନ ଆମକୁ ବିଶେଷ କୃପା ଦେଇ ମାଙ୍କୁ ଜଣେଇଛନ୍ତି। କୋଉ ମା? ଯୋଉ ମା ନିଜେ ଭଗବାନ, କିନ୍ତୁ ସେ ଭଗବାନ ହେଇକି ମଧ୍ୟ ଭଗବାନ ପରି ନିଜକୁ ଆମ ଆଗରେ ପ୍ରୋଜେକ୍ଟ କରିନାହାନ୍ତି। ବା ଗୋଟେ ମୁଁ ମୋ ଭାଷାରେ କହିବାକୁ ଗଲେ ସେଇ ଭଗବାନଙ୍କ ଠାରୁ ନିଜକୁ, ଭଗବତ ଚେତନାରୁ ମଧ୍ୟ ନିଜକୁ ଟିକେ ମୁକ୍ତ କରି ସେ ମାନବ ଚେତନାରେ ଆମର ନିକଟବର୍ତ୍ତୀ ହବା ପାଇଁ ଆମ ସାମ୍ନାରେ ଅଛନ୍ତି। ସେ ଆମ ଠାରୁ ଆମେ ଯୋଉ ଅଳିଟା କରିବା, ଆମର ଭାବ ଗୋଟେ ମାନବ ମାକୁ ଯେମିତି ଅଳି କରିବା ସେଇଭଳିଆ କରାଯାଇପାରେ, କିନ୍ତୁ she is the divine mother and human mother also. ସେ ଆମର ଅଳି ଏତେ ନିକଟବର୍ତ୍ତୀ ହେଇକି ଶୁଣିପାରିବେ, କାରଣ ସେ ଆମର ହ୍ୟୁମାନ ମଦର। କିନ୍ତୁ ଆମର ଅଳି ବଦଳରେ ଯାହା ଆମକୁ ସେ ଦେବେ, ଆମକୁ ମୁକ୍ତ କରିବାର ଯୋଉ ମନ୍ତ୍ର ସବୁ, ସିଏ ଡିଭାଇନ ମଦର ହିସାବରେ ଦେବେ, ତାଙ୍କର ସେ ଦିବ୍ୟ ସ୍ତରରୁ ଦେବେ। ସବୁ କିଛି ଦିବ୍ୟତାରେ ପରିପୂର୍ଣ୍ଣ। ଏପରିକି ତାଙ୍କ ହାତରୁ ଯଦି ଛୋଟିଆ ଚକୋଲେଟଟା ବି ଆମେ ପାଇବା, ସେ ଚକୋଲେଟଟାରେ ବି ସ୍ୱତନ୍ତ୍ରତା ଅଛି, କାରଣ ସେ ଚକୋଲେଟ ଭିତରେ କେବଳ ସୁଇଟନେସ୍ ନଥିବ, ତା ଭିତରେ ଆମ ସୁଇଟ ମଦରର ଗ୍ରେସ୍ ଏବଂ protection, love, everything, integral grace ଟା ତା ଭିତରେ ଥିବ। ତ ସେଇଟାର ସ୍ୱତନ୍ତ୍ର। ଆମେ ମଧ୍ୟ ଏଇ କଥାଟି ବୁଝିବା ପାଇଁ ମାଙ୍କ ପାଖରେ ସିଧାସଳଖ ଆଉ ଗୋଟେ ସାଙ୍ଗ ପାଖରେ ଆପ୍ରୋଚ କଲା ବେଳେ ରେଗୁଲାର ଧ୍ୟାନସ୍ଥ ଅବସ୍ଥାରେ ମାଙ୍କୁ ଜଣେଇବା ଯେ ମା, ମୁକ୍ତି କାହାକୁ କୁହାଯାଏ, ମୁଁ ତାକୁ ଅନୁଭବ କରିବା ପାଇଁ ଚାହୁଁଛି।
ଏପରି ବି ବୁଝିବା ପାଇଁ, ଆର ଗଭୀର ଅର୍ଥକୁ ଜାଣିବା ପାଇଁ ଚାହୁଁଛି, ବୁଝିବା ପାଇଁ ଚାହୁଁଛି ଯେ ମୁକ୍ତିର ଉପାୟ ମାନଙ୍କ ଠାରୁ ହିଁ ମତେ କେମିତି ମୁକ୍ତ ହବ। ଏଇ କଥା ଆମକୁ ଏଇ ଭାବରେ ପ୍ରକୃତରେ ବୁଝିବାକୁ ପଡିବ। ଆଲୋଚନାକୁ ଯିବା ପୂର୍ବରୁ ପ୍ରଥମେ ମୁଁ ଟିକେ ପ୍ରଶ୍ନ ଉତ୍ତର ଯାହା ପଚରା ଯାଇଛି ମତେ ଆପଣମାନଙ୍କ ତରଫରୁ, ସେଟା କେବଳ ପଢି ଦଉଛି ଏବଂ ତାରି ଉପରେ ସମ୍ୟକ ଆଲୋଚନା ପରେ ବିଷୟବସ୍ତୁକୁ ଯିବା। ପ୍ରଶ୍ନ ପଚରାଗଲା, ମୁଁ ଅର୍ଡରଲି ନ ପଢିକି ଯେମିତି 1, 2, 3 ଅଛି ସେମିତି ନ ପଢିକି ଯୋଉଟା ଆବଶ୍ୟକ ଆଗ ପଢିଦେବି। ପ୍ରଥମ ପ୍ରଶ୍ନ ଯାହା ମୁଁ ପଢିବା ପାଇଁ ଚାହୁଁଛି ସେଟା ହଉଛି, ପୂର୍ଣ୍ଣ ଯୋଗକୁ ସଂସାର ମଧ୍ୟରେ ଥାଇ ଯଦି କରିହେବ ତେବେ ଏଠାରେ କେଉଁଥିରୁ ମୁକ୍ତି ପାଇବା କଥା କୁହାଯାଉଛି? ପ୍ରଶ୍ନଟି ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ବହୁତ ଅନେଷ୍ଟଲି ପଚରାଯାଇଛି। ଆମ ଭିତରେ ଏ ଜିନିଷ ସବୁବେଳେ ଥାଏ ଯେ ଆମେମାନେ ଆମର ପୂର୍ବ ସଂସ୍କାରର ବନ୍ଧନରେ ପଡୁଛୁ ଏବଂ ଆମ ଭିତରେ ଆମେ ଯେହେତୁ ଭାରତୀୟ, ଆମର ଭାରତରେ ହିଁ ଟ୍ରାଡିସନାଲ ଯୋଗ ବା ଯୋଉ ପୂର୍ବ ପୁରାତନ ଯୋଗଟି ଥିଲା ସିଏ ମଧ୍ୟ ତାର ଚରମ ଶିଖରରେ ହିଁ ପହଞ୍ଚି ପାରିଥିଲା। ଆମର ଭାରତର ଯୋଗୀ ଋଷି ମାନେ ହିଁ ସେ ଯୋଉ ପାରମ୍ପରିକ ଯୋଗ ଧାରାକୁ, ଯେତେ ପ୍ରକାର ଯୋଗ ଧାରା ଅଛି, ତା ହଠ ଯୋଗ ହଉ, ଜ୍ଞାନ ଯୋଗ ହଉ, ତନ୍ତ୍ର, ଯାହା ଯାହା ସବୁ ଅଛି, ସବୁ କିଛିର ଚରମ ଶିଖର ପର୍ଯ୍ୟନ୍ତ ତାକୁ ପହଞ୍ଚେଇ ପାରିଥିଲେ ଏଇ ଭାରତରେ। ତ ନିଶ୍ଚିତ ଭାବରେ ଆମର ସଂସ୍କାର ଏଇ ଋଷି ମାନଙ୍କ ଠାରୁ ଆସିଛି, ଆମ ଭିତରେ ଅଛି। ତ ଆକୁ କୁହାଯାଇପାରେ ଆମେ ବୋଧ ହୁଏ ଆମ ପୂର୍ବପୁରୁଷ ବା ଆମର ଋଷି ମାନଙ୍କର ସଂସ୍କାରର ବନ୍ଧନରେ ପଡିଛୁ। ସେଥିପାଇଁ ଯେତେବେଳେ ଆମ ଭିତରେ ଗୋଟେ ମୁକ୍ତିର ଶବ୍ଦ ଆସେ ଯେ ମୁକ୍ତି, ତ ସେଇ ପୂର୍ବରୁ ଯେମିତି ସେମାନେ ବୁଝୁଥିଲେ ମୁକ୍ତି ମାନେ ବୋଧ ହୁଏ ସଂସାର ଛାଡିବାକୁ ପଡିବ, ବୋଧ ହୁଏ ପରିବାର ଛାଡିବାକୁ ପଡିବ, ବୋଧ ହୁଏ ଚାକିରି ଛାଡିବାକୁ ପଡିବ, ବୋଧ ହୁଏ ଶରୀର ଛାଡିବାକୁ ପଡିବ, ବୋଧ ହୁଏ ସୁଖ ସ୍ୱାଚ୍ଛନ୍ଦ୍ୟ ଛାଡିବାକୁ ପଡିବ। ଏଇ ଭାବଟା ଆମ ଭିତରେ ଅଛି। ଏଇ ଭାବରୁ ଯେତେବେଳେ ବେଳେ ବେଳେ ଆମ ଭିତରେ କିଛି ବ୍ୟକ୍ତିତ୍ୱକୁ ମୁଁ ମଧ୍ୟ ଭେଟିଛି ଯେ ସେମାନେ ଯେତେବେଳେ ପୂର୍ଣ୍ଣ ଯୋଗକୁ ଆସନ୍ତି ଗୋଟେ ଆମ୍ବିସନ ନେଇକି ଆସନ୍ତି ବୋଲି ମା କହନ୍ତି, ସେମିତି ଆମେ ଭେଟିଥିବା। ସେମାନେ ଏଠି କାହିଁ ଆସିବେ? ଜଣେ କହିବେ ଭାଇ ଆପଣ ମାଙ୍କ ଯୋଗୁ କାହିଁ ଗ୍ରହଣ କଲେ ନା, ଆଉ ଯୋଉଠିକି ଆପଣ ଯିବେ ସେଠି କିଛି ନା କିଛି ତ୍ୟାଗ କରିବାକୁ ପଡେ, ଏଠି କିଛି ତ୍ୟାଗ ନାହିଁ, ଏଠି ସଂସାର ଭିତରେ ବି ଯୋଗ କରିହବ, ଆପଣ ଗୁରୁବାର ଦିନ ବି ଆମିଷ ଭକ୍ଷଣ କରିହବ, ଯେମିତି ବି ସେମିତି ଡ୍ରେସ ପିନ୍ଧି ହବ, ଯାହା ନାହିଁ ତାହା କରିହବ। ତା ମାନେ ସେମାନଙ୍କର ଯୋଉ କନସେପ୍ଟଟା ସେମାନେ ବୁଝିକି ଆସିଥାନ୍ତି, ଏଇ କନସେପ୍ଟ ବୋଧ ହୁଏ ଯେ ଆଗରୁ ଥିଲା ଟ୍ରାଡିସନାଲ ଯୋଗ ଗୋଟେ ମୁକ୍ତିର ବାଟ, ଏଇଟା ବୋଧେ ପରମ ଉପଭୋଗର ବାଟ, ଚରମ ଉପଭୋଗର ବା ଚରମ ବନ୍ଧନର ବାଟ ବୋଧେ। ପ୍ରକୃତରେ ସେଇଟା ନୁହଁ ଯେ ଆମକୁ ପୂର୍ଣ୍ଣ ଯୋଗରେ ସଂସାର ଭିତରେ ଥାଉ କିମ୍ବା ସଂସାର ଛାଡୁ, ମୁକ୍ତିର ଯୋଉ କଣ୍ଡିସନଟା ସେଟା ସବୁ ଜାଗାରେ ଆପ୍ଲିକେବଲ। ବିନା ମୁକ୍ତିରେ ଆମେ ପ୍ରକୃତରେ ଆମ ଚେତନାର ଚରମ ସୀମାରେ କେବେ ବି ପହଞ୍ଚି ପାରିବାନି। ଆମେ ସଂସାରରେ ରହୁ କିମ୍ବା ଗୁରୁ ଆଶ୍ରମରେ ରହୁ, ଯୋଉ ଯେକୌଣସି ଜାଗାରେ ରହୁ, କିନ୍ତୁ ସେ ମୁକ୍ତ ଚେତନାଟା ଗୋଟେ ଅନିବାର୍ଯ୍ୟ କଣ୍ଡିସନ। ଉଦାହରଣ, ମୁଁ ଖାଦ୍ୟ ଖାଏ କିମ୍ବା ଖାଦ୍ୟ ନ ଖାଏ, ସପୋଜ ମତେ ଖାଦ୍ୟ ମିଳିଲା ମୁଁ ଖାଦ୍ୟ ଖାଇବି, ଯଦି ଖାଦ୍ୟ ନ ମିଳିଲା ମାନେ ଖାଇବିନି, ଆଉ କୋଉଠି ମିଳୁତ ନାହିଁ କଣ ଖାଇବି। କିନ୍ତୁ ଉଭୟ କ୍ଷେତ୍ରରେ ଖାଦ୍ୟ ପ୍ରତି ଯୋଉ ଆସକ୍ତିଟା, ଖାଦ୍ୟ ପ୍ରତି ଯୋଉ ଆବଶ୍ୟକ ବୋଧଟା, ବା ସିଏ ମିଳିଗଲେ ମୋର ମନ ପସନ୍ଦ ଖାଦ୍ୟକୁ ମୁଁ ଅତି ଆନନ୍ଦିତ ହେଇଯିବି, ମୋ ମନ ପସନ୍ଦ ଖାଦ୍ୟ ନ ମିଳିଲେ ମୁଁ ଯୋଉ ଦୁଃଖୀ ହେଇଯାଉଛି, ସେଇ ଯୋଉ ଭାବଟାକୁ କୁହାଯାଏ ବନ୍ଧନ। ସେଇ ବନ୍ଧନରୁ ମୁକ୍ତ ହେଇକି ଆମକୁ ଖାଦ୍ୟ ଗ୍ରହଣ କରିବାକୁ ବା ମୁକ୍ତ ଚେତନାରେ ଖାଦ୍ୟ ଗ୍ରହଣ କରିବାକୁ ପଡିବ। ଆମେ ଯଦି ଘରେ ରହିବା, ଘରର ବନ୍ଧନ ଯେମିତି ଆମକୁ ନ ବାନ୍ଧି ପକାଏ, ଘରେ ବି ରହିବା ମୁକ୍ତ ଭାବରେ ଆମକୁ ରହିବାକୁ ପଡିବ। ସମସ୍ତଙ୍କ ସାଙ୍ଗରେ ଆମକୁ ମୁକ୍ତ ଭାବରେ ବ୍ୟବହାର କରିବାକୁ ପଡିବ। ଯାହା ସହିତ ମୁଁ ମୋର ଭାଇ ସହିତ ଆସକ୍ତ ହେବିନି, ମୋର ଭଉଣୀ ସହିତ ଆସକ୍ତ ହେବିନି, ମୋର ପରିବାରର ସବୁ ଲୋକମାନେ ଯୋଉମାନେ ଅଛନ୍ତି, ମୋ ସଂସାରର ମୋ ସାଙ୍ଗମାନେ ଅଛନ୍ତି, ତାଙ୍କ ସହିତ ଆସକ୍ତ ହେବିନି। ତାଙ୍କ ସହିତ ଗୋଟେ ପ୍ରେମର ସମ୍ପର୍କ ନିଶ୍ଚିତ ଭାବରେ ରହିବ, ନିସ୍ୱାର୍ଥପର ପ୍ରେମର ସମ୍ପର୍କ। କିନ୍ତୁ ସ୍ୱାର୍ଥପରତା ବା ଆସକ୍ତି ଜନିତ ବନ୍ଧନରେ ପଡିବା କଥା ଏଠି କୁହାଯାଉ ନାହିଁ। ଆମେ ସଂସାରରେ ବି ରହିପାରିବା, ଆମେ ଚାକିରି ବି କରିପାରିବା, ସୁସ୍ୱାଦୁ ଖାଦ୍ୟ ବି ଗ୍ରହଣ କରିପାରିବା, ଭଲ ଡ୍ରେସ ମଧ୍ୟ ପିନ୍ଧିପାରିବା, ସମସ୍ତଙ୍କ ସହିତ ସାଙ୍ଗ ମଧ୍ୟ ହେଇପାରିବା, କିନ୍ତୁ ଗୋଟେ ମୁକ୍ତ ମନୋଭାବରେ, ମୁକ୍ତ ଚେତନାରେ ଆମେ କୌଣସି ବନ୍ଧନରେ ପଡିବା ପାଇଁ ଆକ୍ଚୁଆଲି ପୂର୍ଣ୍ଣଯୋଗ କୁହାଯାଏ ନାହିଁ। ତ ଆମକୁ ଏଇ ଯୋଉ କୁହାଯାଉଛି ଯେ ଆମକୁ କେଉଁଥିରୁ ମୁକ୍ତି ପାଇବା କଥା କୁହାଯାଉଛି, ତ ମାଙ୍କର ଗୋଟେ ଇଣ୍ଟରେଷ୍ଟିଂ ମେସେଜ ଅଛି ପ୍ରେୟର୍ସ ମାଙ୍କର। ମା ପ୍ରେୟରରେ ଲେଖିଲେ, "O Mother, please save me from myself." ଜଣେ ସାଧକଙ୍କର ଆସ୍ପିରେସନରେ ମା ତାଙ୍କୁ ଏ ପ୍ରେୟରଟି ଦେଇଛି। ପ୍ରେୟରଟି ହଉଛି, "O Mother, please save me from my", ମା ଦୟାକରି ମତେ ମୋ ଠାରୁ ମୁକ୍ତ କର। ଏଇ ଯୋଉ କଥାଟି କୁହାଯାଉଛି, ଆମେ ସଂସାରରେ ରହୁ କିମ୍ବା ଆଶ୍ରମରେ ରହୁ, ମୁଁ ଯୋଉ ମୋ ନିଜ ଦ୍ଵାରା ଯୋଉ ବନ୍ଧନରେ ପଡିଛି, ସେଇଥିରୁ ହିଁ ମୁକ୍ତି କଥା ଆମକୁ କୁହାଯାଉଛି। ମାନେ we have to be free from our self, ଆମ ନିଜ ଠାରୁ। ଏଇ ଯୋଉ ମାଇସେଲ୍ଫ କଥା କୁହାଯାଏ ଯେ ଏଇ ମାଇସେଲ୍ଫ ଟା କଣ, ଯାହାକୁ ମା ଲେଖିଲେ, "O Mother, please save me from myself." ଯୋଉ କଥାଟିକୁ ଜଣେ ସାଧକକୁ ମା କହିଲେ, ତୁ ମତେ ଏମିତି ପ୍ରାର୍ଥନା କରିବୁ, ତୁ ମତେ ନିରନ୍ତର ଜଣେଇବୁ ଯେ ମା, ମତେ ମୋ ଠାରୁ ମୁକ୍ତ କର, ମା, ମତେ ମୋ ଠାରୁ ମୁକ୍ତ କର, ନିରନ୍ତର ମତେ ଜଣେଇ ଚାଲିଥିବୁ। ତାହେଲେ ଯୋଉ ମୋ ଠାରୁ ମୁକ୍ତ କରିବା, ମାଇସେଲ୍ଫ, ଏଇଟା ପ୍ରକୃତରେ କଣ? ଏଇ ମାଇସେଲ୍ଫ ତାକୁ ଆମେ ବୁଝିବା ପାଇଁ ହେଲେ ବହୁତ ବିଶାଳ ଜ୍ଞାନ ଆବଶ୍ୟକ, ମାନେ ଆମେ ଡିଟେଲ ବୁଝିବାକୁ ପଡିବ। ମାଇସେଲ୍ଫ ମାନେ ଅବଜର୍ଭ କରିବାକୁ ପଡିବ ମୋ ନିଜକୁ, ମୁଁ କିଏ, ମୋ ଭିତରେ ଗୋଟେ ମନଟାଏ ଅଛି, ମନ ଭିତରେ ଅନେକ ଥଟ୍ ସବୁ ଆସେ, ମନର ଅନେକ ପ୍ରତିକ୍ରିୟା ସବୁ ଅଛି। ମୋ ଭିତରେ ପ୍ରାଣ ଅଛି, ପ୍ରାଣ ଭିତରେ ଅନେକ କାମନା ବାସନା ଜନିତ ପ୍ରତିକ୍ରିୟା ଅଛି। ମୋ ଭିତରେ ଶରୀର ଅଛି, ଶରୀରର ନିଜର ଗୋଟେ ଫିଜିକାଲ ଏକ୍ଜିଷ୍ଟାନ୍ସ ଯୋଗୁ ଗୋଟେ ରିଆକ୍ସନ ଅଛି। ଆ ଭିତରେ ଦୁର୍ଗୁଣ ବି ଅଛି ଶରୀରରେ, ପ୍ରାଣରେ ବି ଦୁର୍ଗୁଣ ଅଛି, ମନରେ ବି ଦୁର୍ଗୁଣ ଅଛି। ମନ, ପ୍ରାଣ, ଶରୀର ତିନୋଟି ଯାକ ସତ୍ତାରେ ସୁଗୁଣ ବି ଅଛି। ତ ଆମକୁ ମନର ଦୁର୍ଗୁଣ, ମନର ସୁଗୁଣ ଉଭୟରୁ ମୁକ୍ତ ହବାକୁ, ପ୍ରାଣର ଦୁର୍ଗୁଣ ସୁଗୁଣ ଉଭୟରୁ ମୁକ୍ତ ହବାକୁ ପଡିବ, ଶରୀରର ଦୁର୍ଗୁଣ ଏବଂ ସୁଗୁଣ ଉଭୟରୁ ମୁକ୍ତ ହବାକୁ ପଡିବ। ତ ଏଇ ଯୋଉ ଏଣ୍ଟାୟାର ଜିନିଷ ଆମେ ଯଦି ବୁଝିବା ପାଇଁ ଚେଷ୍ଟା କରିବା ଧୀରେ ଧୀରେ ଆତ୍ମସମୀକ୍ଷା ମାଧ୍ୟମରେ ଏବଂ ନିଜର ଜୀବନକୁ ମାଙ୍କର ଶିକ୍ଷା, ମାଙ୍କର ସାହିତ୍ୟ ଯୋଉ ଅଛି, ଶ୍ରୀଅରବିନ୍ଦଙ୍କର ସାହିତ୍ୟ ଅଛି, ତା ମାଧ୍ୟମ ଦେଇକି ନିଜକୁ ଟିକେ ବୁଝିବା ପାଇଁ ଚେଷ୍ଟା କରିବା। ତା ମାନେ ମୁଁ କଣ ବୁଝିବା ପାଇଁ ଦିଟା ଉପାୟ ଅଛି। ଗୋଟାଏ ମୋ ନିଜର ପ୍ରତିକ୍ରିୟାକୁ ଅବଜର୍ଭ, ମୋ ଭିତରେ କଣ କଣ ପ୍ରତିକ୍ରିୟା ଆସୁଛି, ସେ ପ୍ରତିକ୍ରିୟାକୁ ଅବଜରଭେସନ ମାଧ୍ୟମରେ ମୁଁ ଧୀରେ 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 ମୋ ନିଜକୁ ବୁଝିବା ପାଇଁ ଆରମ୍ଭ କରିବି। ଇଏ ଗୋଟିଏ ପ୍ରୋସେସ। କିନ୍ତୁ ଏଇଟା ଗୋଟେ ମୁଁ ନିଜକୁ ଡିଟେଲ ବୁଝିପାରିବି ଏଇ ଉପାୟ ମାଧ୍ୟମରେ, କିନ୍ତୁ ଇଣ୍ଟିଗ୍ରାଲି ମୋ ନିଜକୁ ମୁଁ ବୁଝିପାରିବି ନାହିଁ ବା ପୂର୍ଣ୍ଣାଙ୍ଗ ଭାବରେ ମୋ ନିଜକୁ ବୁଝିପାରିବି ନାହିଁ। ପୂର୍ଣ୍ଣାଙ୍ଗ ଭାବେ ବୁଝିବାକୁ ହେଲେ ମତେ ଟିକେ ମାଙ୍କର ସହାୟତା ନେବାକୁ ପଡିବ, ବିଶେଷ କରି ମାଙ୍କର ସାହିତ୍ୟ ସହାୟତା ନେବାକୁ ପଡିବ। ମତେ ବୁଝିବାକୁ ପଡିବ ମା ମାଇଣ୍ଡ ବିଷୟରେ କଣ କହିଛନ୍ତି, ମାଇଣ୍ଡର ବିଭିନ୍ନ ଭାବ ବିଷୟରେ କଣ କହୁଛନ୍ତି, ତାର ଭିନ୍ନ ଭିନ୍ନ ସ୍ତରରେ ପ୍ରତିକ୍ରିୟା ବିଷୟରେ କଣ କହୁଛନ୍ତି, ତାକୁ ତ ବୁଝିବାକୁ ପଡିବ। ଯଦି ମୁଁ ପଢିଲି, ଜାଣିବା ପାଇଁ ଚେଷ୍ଟା କଲି, ଧୀରେ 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 କଣ ହବ, ମୋର ନିଜ ବିଷୟରେ ମାଙ୍କ ମାନେ ମାଧ୍ୟମରେ, ମାଙ୍କର ଜ୍ଞାନର ଆଲୋକରେ ଧୀରେ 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 ମୋ ନିଜକୁ ପୂର୍ଣ୍ଣ ଭାବରେ ବୁଝିପାରିବି। ବୁଝି ସାରିଲା ପରେ ତାକୁ କମ୍ପ୍ଲିଟଲି ଯେତେବେଳେ ମାଙ୍କ ପାଖରେ ମୁଁ ଅଫର କରିଦେବି, ସବୁ କିଛି ଯେତେବେଳେ ମାଙ୍କର ହେଇଯିବ, ସେଇ ସମୟରୁ ହିଁ ଆମେ ମୁକ୍ତିର ଅନୁଭବ ଆମ ଭିତରେ ଆସିବ। ତ ଯେପର୍ଯ୍ୟନ୍ତ ମୁକ୍ତିର ଅନୁଭବ ଆସିନାହିଁ, ଆମେ କେବଳ ଇଣ୍ଟେଲେକ୍ଚୁଆଲି ମୁକ୍ତିର ବିଷୟରେ ଶୁଣିକି ଟିକେ ଖୁସି ହେଇପାରିବା, କିନ୍ତୁ ମୁକ୍ତ ହବାର ଯୋଉ ଚରମ ଆନନ୍ଦ ତାକୁ ଆମେ ଅନୁଭବ କରିପାରିବାନି। ଅତି କମରେ ଆମ ଭିତରେ ଗୋଟେ ଷ୍ଟ୍ରଙ୍ଗ ଆସ୍ପିରେସନ ରହୁ ଆଜିଠାରୁ, ଆମ ଭିତରେ ଗୋଟେ ପ୍ରାର୍ଥନା ନିରନ୍ତର ରହୁ ଯେ ମୁଁ ଅବଜର୍ଭ କରିବି ନିଜର ପ୍ରତିକ୍ରିୟାକୁ, ନିଜକୁ ବୁଝିବା ପାଇଁ ଚେଷ୍ଟା କରିବି। ଦ୍ୱିତୀୟରେ ମାଙ୍କ ସାହିତ୍ୟ ଆଧାରରେ, ମାଙ୍କର ଜ୍ଞାନର ଆଲୋକରେ ମୋର ନିଜର ପୂର୍ଣ୍ଣ ଜ୍ଞାନ ମୋ ନିଜ ବିଷୟରେ ଗୋଟେ ଆଣିବା ପାଇଁ ଚେଷ୍ଟା କରିବି ଏବଂ ସବୁ କିଛିକୁ ମୁଁ ମାଙ୍କ ପାଖରେ ଅଫର କରି, ପୂର୍ଣ୍ଣ ଭାବରେ ନିଜକୁ ଅଫର କରି ଗୋଟେ ପୂର୍ଣ୍ଣ ମୁକ୍ତିର ଅନୁଭବ ଯେତେ ମାନେ ଯଥାଶୀଘ୍ର ମୋ ଭିତରେ ମୁଁ ଅନୁଭବ କରିବି, ମୁକ୍ତିର ଆନନ୍ଦକୁ ମୁଁ ଉପଭୋଗ କରିବି ବା ତାକୁ ରିଏଲାଇଜ କରିବା ପାଇଁ ମାଙ୍କ ପାଖରେ ଗୋଟେ ନିରନ୍ତର ଷ୍ଟ୍ରଙ୍ଗ ଆସ୍ପିରେସନ ଆଜିଠାରୁ ଆମ ମାନଙ୍କ ପାଖରେ ରହୁ। ନିଶ୍ଚିତ ଭାବରେ ତାଙ୍କ କୃପା ରହିଲେ ଆମେ ବୁଝିପାରିବା ଯେ ପୂର୍ଣ୍ଣ ମୁକ୍ତି ପ୍ରକୃତରେ କାହାକୁ କୁହାଯାଏ। ଯେ ମୁକ୍ତିର ଭାବ ସଂସାର ଭିତରେ ରହିକି ବି ଆମକୁ ରହିବାକୁ ପଡିବ ମୁକ୍ତି ଭାବରେ, ସଂସାର ଛାଡିଲେ ମଧ୍ୟ ସେଇ ମୁକ୍ତିର ଭାବରେ ହିଁ ଆମକୁ ରହିବାକୁ ପଡିବ। ରାମକୃଷ୍ଣ ପରମହଂସ ପଦ୍ମପତ୍ରର ଉଦାହରଣ ଦେଇଛନ୍ତି। ଅବଶ୍ୟ ମାଙ୍କର କଥାରେ ଆହୁରି ପୂର୍ଣ୍ଣତା ଅଛି, ତାଙ୍କଠାରୁ ଢେର ଅଧିକ ପୂର୍ଣ୍ଣତା କଥା, ତଥାପି ଆମର ବୁଝିଲା ଭଳିଆ ଏଇ ଉଦାହରଣଟି ବହୁତ ଭଲ ଯେ ପଦ୍ମପତ୍ର ଯେମିତି ପାଣି ଭିତରେ ଥାଇ ଓଦା ନ ହୁଏ, ଆମକୁ ମଧ୍ୟ ସଂସାରରେ ରହିବାକୁ ପଡିବ, କିନ୍ତୁ ସଂସାର ଭିତରେ ସେମିତି ଡିଟାଚ ଫର୍ମ, ମୁକ୍ତ ଚେତନାରେ ଆମକୁ ରହିବାକୁ ପଡିବ। ଆଉ ସେଇ କଥାଟାକୁ ଆମକୁ ପ୍ରକୃତରେ ମାନିବାକୁ ପଡିବ। ରାମକୃଷ୍ଣ ପରମହଂସଙ୍କର ଏଇ ଉଦାହରଣଟା ଆମକୁ ଟିକେ ବୁଝିବା ପାଇଁ ବେଶୀ ସହଜ କରେ ଯେ ପ୍ରକୃତ ମୁକ୍ତି କୋଉ ମୁକ୍ତ ଭାବନାରେ ଆମକୁ ସଂସାରରେ ରହିବାକୁ ପଡିବ। ଆଉ ଗୋଟେ ପ୍ରଶ୍ନ ଆସିଛି ଯେ ଅଧିକାଂଶ ସ୍ଥଳରେ କେଉଁ ବନ୍ଧନ ଗୁଡିକୁ ଆମକୁ ମାଡି ବସିଛି ସେଇଟା ହିଁ ଆମେ ଚିହ୍ନି ପାରୁନୁ। ସେଗୁଡିକ ଚିହ୍ନି ପାରିଲେ ହୁଏତ ଆମେ ସେଥିରୁ ମୁକ୍ତି ପାଇବାର ପ୍ରୟାସ କରିପାରନ୍ତେ। ଏଣୁ ସେ ବନ୍ଧନ ଗୁଡିକୁ କିପରି ଚିହ୍ନିବା? ଏଇ କଥାର, ଏଇ ପ୍ରଶ୍ନର ଉତ୍ତର ଆମେ କିଛି କିଛି ମଧ୍ୟ ଶୁଣିଥିବା ବର୍ତ୍ତମାନ। ଗୋଟିଏ ହଉଛି ଯେ ଆମକୁ ପ୍ରଥମେ କିଏ ମାଡି ବସିଛି, ଏଇ ଜାଗାରେ ଯେ ପ୍ରଶ୍ନ ଆସିବ ଯେ କୋଉ ବନ୍ଧନ, କାହାର ବନ୍ଧନ ଆମକୁ ମାଡି ବସିଛି। ପ୍ରକୃତରେ ମା ଯୋଉ କହିଛନ୍ତି, "O Mother, please save me from myself", ତାମାନେ ମୁଁ ନିଜେ ହିଁ ନିଜେ ନିଜକୁ ବାନ୍ଧିଛି, ବୁଝିବାକୁ ପଡିବ ଅଧିକାଂଶ ସମୟରେ। ଏବଂ ଆମେ ତାକୁ ଚିହ୍ନି ପାରୁନୁ। କେମିତି ଚିହ୍ନିବା? ମୁଁ ତ ନିଜେ, ମୁଁ ତ ମାନେ ଯଦି ଆଉ ଜଣେ କିଏ ବାନ୍ଧିଥାନ୍ତା ମୁଁ ବୁଝିପାରନ୍ତି, କିନ୍ତୁ ଯେହେତୁ ମୁଁ ମୋ ନିଜକୁ ହିଁ ବାନ୍ଧିଛି, ସେ ଜାଗାରେ ବୁଝିବା ପାଇଁ ଟିକେ କଷ୍ଟ ହୁଏ। ଫର ଏକ୍ସାମ୍ପଲ, ଉଦାହରଣ ସ୍ୱରୂପ, ସିନେମା ଦେଖିବା ସପୋଜ ଗୋଟେ ବନ୍ଧନ ଧରି ନିଅନ୍ତୁ। ଯଦି ସିନେମା ଦେଖିବାକୁ ମୋର ଜଣେ ସାଙ୍ଗ ମତେ ଜବରଦସ୍ତ ବାନ୍ଧିକି ନେଇଗଲା ଏବଂ ସିନେମା ହଲରେ ବସେଇଦେଲା, ମୋର ଦେଖିବାକୁ ଇଚ୍ଛା ନଥାଏ ବି, କହିଲା ବାଡେଇବି ଧରିକି, ଯଦି ନ ଦେଖିବୁ ମାରିଦେବି ତୋତେ। ତ ମୁଁ ମୋ ସାଙ୍ଗର ବନ୍ଧନରେ ପଡିକି ମୁଁ ସିନେମାଟା ଦେଖିବାକୁ ବାଧ୍ୟ ହେଲି। ମତେ ସେ ଜାଗାରେ ପ୍ରଶ୍ନ ପଚାରିବ କିଏ ଜଣେ ଯେ ତୁମେ ସିନେମା ଦେଖିଛ, କାହା ବନ୍ଧନରେ ଅନୁଭବ କରିଛ? ନା ଆଜ୍ଞା, ମୁଁ ଜାଣିଛି, ମୋ ସାଙ୍ଗଟି ମତେ ବାନ୍ଧିକି ନେଇଯାଇଛି। କିନ୍ତୁ ଯେତେବେଳେ ମୁଁ ମୋ ନିଜର ସିନେମା ପ୍ରତି ଥିବା ଆସକ୍ତି ଯୋଗୁ ଟାଣି ହେଇକି ରାତି 11ଟାରେ 12ଟାରେ ବି ପଳେଇ ଯାଇ ସିନେମା ଦେଖିଦେଇ ପାରୁଛି, ସେ ଜାଗାରେ ପ୍ରଶ୍ନ ଉଠିବ ଯେ ତୁମେ ସିନେମା ଦେଖିବାକୁ କାହା ବନ୍ଧନରେ ଯାଇଥିଲ? ଆମେ କହିବା ନାଇଁ ନାଇଁ, ମତେ କେହି ନେଇନଥିଲେ, ମୁଁ ମୋ ନିଜ ଇଚ୍ଛାରେ ବା ଫ୍ରି ଚଏସରେ ଯାଇଥିଲି। କିନ୍ତୁ ସେଇଟା ଫ୍ରି ଚଏସ୍ ନୁହଁ, ସେଇଟା ହଉଛି ସିନେମା ପ୍ରତି ଥିବା ମୋର ଆସକ୍ତି ଭାବର ବନ୍ଧନରେ ମୁଁ ଯାଇଥିଲି। କିନ୍ତୁ ସେଠି କାହିଁ ମୁଁ ଚିହ୍ନି ପାରିଲି ନାହିଁ? କାରଣ ସେଇଟା ହଉଛି ମାଇସେଲ୍ଫ। ଆମେ ଯେହେତୁ ଅବଜର୍ଭ କରୁନୁ ଯେ ମୁଁ କୋଉ କୋଉ ବନ୍ଧନରେ ପଡିଛି, ସେଥିପାଇଁ ଆମେ ଅଧିକାଂଶ ସମୟ ଚିହ୍ନି ପାରୁନୁ। କାରଣ ଚିହ୍ନି ନ ପାରିବାର କାରଣ ହଉଛି, କାରଣ ମୁଁ ତ ମୋ ନିଜର ବିଭିନ୍ନ ପ୍ରକାର ପ୍ରକୃତି, ଭଲ ହଉ ଖରାପ ହଉ, ଉଭୟ ପ୍ରକୃତିର ବନ୍ଧନରେ ପଡିଛି, ମୁଁ ଚିହ୍ନି ପାରୁନି। ତ ଚିହ୍ନିବାର ଉପାୟ କଣ ଗୋଟେ ସେଗୁଡିକ? ସେଇଟା ହଉଛି ସେଲ୍ଫ ଅବଜରଭେସନ। ସେଲ୍ଫ ଅବଜରଭେସନକୁ ସାଧନା ପଥରେ ଗୋଟେ ଗ୍ରେଟ୍ ଟୁଲ ବୋଲି ଧରି ନିଆଯାଏ। ଉଭୟ ମା ଏବଂ ଶ୍ରୀ ଅରବିନ୍ଦ ସେଲ୍ଫ ଅବଜରଭେସନକୁ ବହୁତ ଗୁରୁତ୍ୱ ଦେଇଛନ୍ତି। ଯେପର୍ଯ୍ୟନ୍ତ ଆମେ ନିଜକୁ ଅବଜର୍ଭ କରି ନିଜର ଥଟ୍, ନିଜର ଫିଲିଂ, ନିଜର ଇମୋସନ, ନିଜର ସେନ୍ସେସନ, ଆମ ଭିତରୁ ଆସ୍ପିରେସନ କଣ ଆସୁଛି, ଆମ ଭିତରୁ କଣ ସବୁ ପ୍ରତିକ୍ରିୟା ଆସୁଛି, କୋଉ କୋଉ ଜିନିଷ ମତେ ଅଗ୍ରଗତି କରିବାର ଉତ୍ସାହିତ କରୁଛି, କୋଉ କୋଉ ଜିନିଷ ମତେ ପଛକୁ ଟାଣୁଛି, ନିରୁତ୍ସାହିତ କରୁଛି, ଏସବୁ ବିଷୟରେ ଯେପର୍ଯ୍ୟନ୍ତ ଆମେ ନ ଜାଣିପାରିବା, ନିଜ ଉପରେ କଣ୍ଟ୍ରୋଲ କେବେ ବି ଆଣି ହବନି। ତ ଚେତନାର ଅଗ୍ରଗତିର ପ୍ରଥମ ଷ୍ଟେପଟା ହଉଛି to know yourself, then to control yourself. ତ ସେଲ୍ଫ ଅବଜରଭେସନଟା ହଉଛି ବହୁତ ଗୁରୁତ୍ୱପୂର୍ଣ୍ଣ ଗୋଟେ ପଦକ୍ଷେପ ଚେତନା ସ୍ତରରେ ଆଗକୁ ଯିବା ପାଇଁ। ଆମେ ଏଇ ଉପାୟଟାକୁ ସବୁବେଳେ ନିଷ୍ଠାପର ଭାବେ ଚେଷ୍ଟା କରିବା। ଏବଂ ଏଇ ସେଲ୍ଫ ଅବଜରଭେସନ ଯୋଉଟା ଏଠି ପ୍ରଶ୍ନ ଅଛି ଯେ ଆମେ କେମିତି ଚିହ୍ନିବା ବନ୍ଧନ ଗୁଡିକୁ, ସେଲ୍ଫ ଅବଜରଭେସନ ର ଗୋଟେ ସମୟ ବିଷୟରେ ମଧ୍ୟ ମା କହୁଛନ୍ତି, ରାତିରେ ଶୋଇଲା ପୂର୍ବରୁ ଦିନ ସାରାର ସମଗ୍ର ପ୍ରତିକ୍ରିୟାକୁ ଅନୁଭବ କରିବ, ଅବଜର୍ଭ କରିବ, ଡିଟେଲ ଅବଜର୍ଭ କରିବ, ଦିନ ସାରା ଭିତରେ କୋଉ ପ୍ରତିକ୍ରିୟା ସବୁ ମୋ ଭିତରେ ଆସିଲା। ଯେତେବେଳେ ମୁଁ ପ୍ରତିକ୍ରିୟା ଗୁଡିକୁ ଅବଜର୍ଭ କରିବି, ଧୀରେ ଧୀରେ ମୁଁ ଜାଣିପାରିବି ଯେ ମୁଁ କୋଉ ଆସକ୍ତି ଦ୍ଵାରା ଆସକ୍ତ ହେଇ ବା କାହାର ବନ୍ଧନରେ ଆଜି ଦିନ ସାରା ମୁଁ କାର୍ଯ୍ୟ କରିଛି। ମୁଁ ଯଦି ଅବଜର୍ଭ କରିବି, ଫର ଏକ୍ସାମ୍ପଲ ଗୋଟେ ଉଦାହରଣ ଦେବା ଏଠି ଏଇ ଜାଗାରେ ବୁଝିବା ପାଇଁ। ସପୋଜ ମୁଁ ଆମ ଘରେ ଲଞ୍ଚ ଟାଇମ ମୋର 12:30, ଏବଂ ସେଇ ସମୟରେ ମୁଁ ଭାତ, ଡାଲି, ସନ୍ତୁଳା, ପାମ୍ପଡ, କଦଳୀ, ଦହି ଯାହା ଯାହା ହେଇଥିଲା ପେଟେ ପୁରା ଖାଇଦେଇଛି, ଯେତିକି ଖାଇବା କଥା ଖାଇଦେଇଛି। ଖାଇଦେଇକି ମୁଁ ଶୋଇବା ପାଇଁ ଯାଉଛି। ହଠାତ୍ ଆମ ମା ଖବର ଦେଲେ କି ମାମୁଁ ଆସିଛନ୍ତି। ତାପରେ ମୁଁ ଦୌଡ଼ି ପଳେଇଲି, ମାମୁଁକୁ ପ୍ରଣାମ କଲି। ତ ମାମୁଁ ହଠାତ୍ କଣ କଲେ, ଗୋଟେ ଛେନାପୋଡର ପୁଡିଆ ମୋ ହାତକୁ ବଢେଇ ଦେଲେ। ଏବଂ ଛେନାପୋଡ ମୋର ହଉଛି ଫେଭରାଇଟ, ଏବଂ ମୁଁ ଖାଇଦେଲି, ଭଲ ଭାବରେ ଖାଇଦେଲି, ଯେତିକି ଖାଇବା କଥା 200-300 ଗ୍ରାମ ଛେନାପୋଡ ଆରାମସେ ଖାଇଦେଲି। ଆଉ ଯାହା ଯାହା ମାମୁଁ ଆଣିଥିଲେ, ବରା ଆଣିଥିଲେ, ସିଙ୍ଗଡା ଆଣିଥିଲେ, ତାକୁ ବି ଆରାମସେ ଖାଇଲି। ଏଇ ଜାଗାରେ ମୁଁ ଯେତେବେଳେ ଅବଜର୍ଭ କରି ରାତିରେ ଯେ ମୁଁ ଲଞ୍ଚ ଖାଇଥିଲି, କାହିଁ ଖାଇଥିଲି? ମତେ ଭୋକ ଲାଗିଲା, ଶରୀର ଆବଶ୍ୟକତା ଥିଲା, ଖାଇଥିଲି। ଛେନାପୋଡ କାହିଁ ଖାଇଲି? ପେଟ ତ ଭର୍ତ୍ତି ହେଇଥିଲା, ଛେନାପୋଡ କାହିଁ ଖାଇଲି? ତ ସେଇ ଜାଗାରେ ସେ ଯୋଉ ପ୍ରତିକ୍ରିୟାକୁ, ଯେ ଛେନାପୋଡ ଖାଇଲା ବେଳେ ମୋର ଭାବଟି କଣ ଥିଲା, ମୁଁ ଯଦି ଅବଜର୍ଭ କରୁଥିବି, ମୁଁ ସେଇ ଜାଗାରେ ଜାଣିପାରିବି ଛେନାପୋଡର ଲୋଭର ଆସକ୍ତରେ ମୁଁ ଛେନାପୋଡକୁ ଖାଇବାର ଶରୀର ଚାହୁଁନଥିଲେ ମଧ୍ୟ, ଶରୀରର ଆବଶ୍ୟକତା ନଥିଲେ ମଧ୍ୟ, ଶରୀର ଭିତରେ ପେଟ ଭିତରେ ଆଉ ଜାଗା ନଥିଲେ ମଧ୍ୟ ମୁଁ ଖାଇଦେଲି। ତାମାନେ ସେଇ ଜାଗାରେ ମୁଁ ବୁଝିପାରିବି ଯେ ମୁଁ କାହାର ବନ୍ଧନରେ ପଡୁଛି। ସେ ବନ୍ଧନଟା ହଉଛି ଛେନାପୋଡର ଆସକ୍ତି। କିନ୍ତୁ ଅନେକ କ୍ଷେତ୍ରରେ ଗୋଟେ ଏଇ ସଂକ୍ରାନ୍ତରେ ଗୋଟେ ଗପ ମନେ ପଡେ ଯେ ଜଣେ ଲୋକ ପ୍ରବଳ ଖାଇଛନ୍ତି, ହଲିବାକୁ ବାଟ ନାହିଁ। ତାଙ୍କୁ ପଚରାଗଲା ଆଉ କିଛି ଖାଇବ କି? ନାଇଁ ନାଇଁ ନାଇଁ, ଆଉ କିଛି ଖାଇବିନି। ତ କିଛି ସମୟ ପରେ ଜଣେ କ୍ଷୀରି ଆଣିକି ଦେଲେ। କ୍ଷୀରି ଆଣିକି ଦେଲେ, ସେ କହିଲେ କ୍ଷୀରି ଖାଇ ହେଇଯିବ, କିଛି ଅସୁବିଧା ନାହିଁ। ତ ଆରାମସେ ଖାଇଦେଲେ। ତ ତାଙ୍କ ସାଙ୍ଗ ତାକୁ ପଚାରିଲେ, କ୍ଷୀରି କେମିତି ଖାଇଲୁ?
ନା କ୍ଷୀରିଟା ହଉଛି ଖାଦ୍ୟ ମାନଙ୍କ ଭିତରେ ରାଜା। ରାଜା ଆସିଲା ମାନେ ପ୍ରଜାମାନେ ବାଟ ଛାଡିଦେଲେ, ଅସୁବିଧା କଣ ଅଛି? ତାମାନେ ପ୍ରକୃତରେ କଣ ସେ ରାଜା? ପ୍ରକୃତରେ କ୍ଷୀରି ପ୍ରତି ଯୋଉ ଆସକ୍ତ ସିଏ ଅଛି, କ୍ଷୀରି ପ୍ରତି ତାର ଯୋଉ ଲୋଭଟା ଅଛି, ସେ ଲୋଭର ବନ୍ଧନରେ ପଡିଛି କ୍ଷୀରିଟା ଖାଇବା। ଏଇ କଥାଟା କିନ୍ତୁ ଆମେ ଅଧିକାଂଶ କ୍ଷେତ୍ରରେ ଆମେ ଜାଣିପାରୁନୁ, କାହିଁକି ନା ଅବଜରଭେସନ ଅଭ୍ୟାସ ହୁଏତ ଆମର ନଥାଇପାରେ। ଯଦି ଆମେ ଅବଜର୍ଭ କରିବା ଧୀରେ ଧୀରେ, ଆମେ ଷ୍ଟେପ ବାଇ ଷ୍ଟେପ ଚିହ୍ନିବା ଯେ ମୁଁ କାହାର ବନ୍ଧନରେ ପଡିଛି, ମନର ଚିନ୍ତାର ବନ୍ଧନରେ, ମନର ଧାରଣାର ବନ୍ଧନରେ, କି ମନର ଅଭିମତର ବନ୍ଧନରେ, ମନର ଜଜମେଣ୍ଟାଲ ଆଟିଟ୍ୟୁଡ ଯୋଉଟା ଅଛି ତାର ବନ୍ଧନରେ ପଡିଛି, କି ପ୍ରାଣର କାମନା ବାସନା ବନ୍ଧନରେ ପଡିଛି, କିମ୍ବା ଶରୀରର ଆଳସ୍ୟ ତାମସିକତା ପରିବର୍ତ୍ତନ ବିମୁଖତାର ବନ୍ଧନରେ ପଡିଛି। ଯଦି ମୁଁ ଅବଜର୍ଭ କରୁଥିବି, ମୁଁ ଜାଣିପାରିବି। ମୁଁ ପ୍ରତିଜ୍ଞା କଲି ସକାଳୁ ଉଠିକି ଫିଜିକାଲ କଲଚର କରିବି, ସେଇଥିପାଇଁ ରାତି 9:30ରେ ମୁଁ ଆରାମସେ ଖାଇପିକି ଶୋଇପଡ଼ିଲି। ରାତି 3ଟା 4ଟା ବେଳକୁ ମୋ ନିଦ ଭାଙ୍ଗିଲା। ନିଦ ଭାଙ୍ଗିଲା ପରେ ମୋ ଭିତରେ ଉଠିବା ପାଇଁ ଇଚ୍ଛା ହଉନି। ତାହେଲେ କାହିଁ ଉଠିବା ପାଇଁ ଇଚ୍ଛା ହଉନି? ମତେ କିଏ ବାନ୍ଧିକି ରଖିଛି ଖଟରେ? କିଏ ବାନ୍ଧିକି ରଖିଛି? ସେଇଟା ହଉଛି ଶରୀରର ଆଳସ୍ୟ ଏବଂ ତାମସିକତା। ଆମେ ସେ ଜାଗାରେ ଯେହେତୁ ଅବଜର୍ଭ କରୁନାହିଁ, ଆମେ ଭାବୁ ବୋଧେ ହୁଏ ମୋର ଇଚ୍ଛା ହେଲାନି ମୁଁ ଉଠିଲି। ପ୍ରକୃତରେ ଆମର ଇଚ୍ଛା କିଛି ନାହିଁ, ଶରୀର ଚାହିଁଲା, ଆମେ ସେ ଜାଗାରେ ବାନ୍ଧି ହେଇକି ପଡିଲୁ। ଶରୀର କୋଉ ବନ୍ଧନରେ ଆମକୁ ବାନ୍ଧିଲା? ଆଳସ୍ୟ ଏବଂ ତାମସିକତାର ବନ୍ଧନରେ ଆମକୁ ବାନ୍ଧିଦେଲା। ଆମେ ଯଦି ଅବଜର୍ଭ କରୁଥିବା ତ ଆମେ ଡିଟେଲ ଜାଣିପାରୁଥିବା କାହା କାହା ବନ୍ଧନରେ ମୁଁ ପଡୁଛି। ତ ସେଲ୍ଫ ଅବଜରଭେସନ ସିନସିୟରଲି କରିବାଟା ଯଦି ଆମେ ଜାରି ରଖିବା, ତାହେଲେ ନିଶ୍ଚିତ ଭାବରେ ଆମେ କାହା କାହା ବନ୍ଧନରେ ପଡୁଛୁ ଆମେ ଜାଣିପାରିବା। ଏବଂ ପରବର୍ତ୍ତୀ ଯୋଉ ଲାଇନ ଅଛି, ଜାଣିଲା ପରେ ସେଥିରୁ କେମିତି କିପରି ମୁକ୍ତ ହବା ତାର ଉପାୟଟା ଆମକୁ ମିଳିଯାଇପାରିବ। କିନ୍ତୁ ପ୍ରଥମେ ଜାଣିବାକୁ ତ ପଡିବ ଏବଂ ଏଇ ବନ୍ଧନ ଗୁଡିକକୁ ଚିହ୍ନିବାକୁ ବି ପଡିବ। ଜାଣିବା ଚିହ୍ନିବାର ଉପାୟଟା ହଉଛି ସେଲ୍ଫ ଅବଜରଭେସନ ୱିଥ୍ ସିନସିୟର ଆଟିଟ୍ୟୁଡ। ପୁରା ଯୋଉ କହନ୍ତିନି, ମା ଉଦାହରଣ ଦେଇଛନ୍ତି ଯେ ଯେମିତି ସିନେମା ପ୍ରୋଜେକ୍ଟରରେ ସିନେମା ଚାଲେ, ସେମିତି ନିଜର ଦିନ ସାରାର ସମସ୍ତ ପ୍ରତିକ୍ରିୟାକୁ ପ୍ରୋଜେକ୍ଟରରେ ପକେଇକି ଦେଖିଲା ଭଳିଆ ଗୋଟାଏ ପରେ ଗୋଟାଏ ଦେଖିବେ, ଷ୍ଟେପ ବାଇ ଷ୍ଟେପ କଣ ପ୍ରତିକ୍ରିୟା ମୋ ଭିତରେ ଥିଲା। ଅବଜରଭେସନଟା ହଉଛି ବହୁତ ଗୁରୁତ୍ୱପୂର୍ଣ୍ଣ ଗୋଟିଏ କଥା ଏବଂ ଏଇଟା ଯଦି ଆମେ ମାଙ୍କ ଡିଟେଲ ଡିସ୍କସନ ଟା ପଢିଲେ ଆହୁରି ଭଲ ଭାବରେ ବୁଝିହେବ ଅବଜରଭେସନ ବିଷୟରେ ଯୋଉ ମା କହୁଛନ୍ତି। ତାପରେ ଯୋଉ ଦ୍ୱିତୀୟ ପ୍ରଶ୍ନଟି ପଚରା ଯାଇଥିଲା ଏବଂ ଶେଷ ପ୍ରଶ୍ନ ଆଜିର ମୁଁ ପଢୁଛି ଯେ ଯଥାର୍ଥ ମୁକ୍ତି କଣ, ପୂର୍ଣ୍ଣ ଯୋଗରେ ଏହାକୁ ଆମେ କିପରି ଲାଭ କରିପାରିବା? ତ ଯଥାର୍ଥ ମୁକ୍ତି କୁ ଯିବା ପୂର୍ବରୁ ଆମକୁ ଜାଣିବାକୁ ପଡିବ ଯେ ବନ୍ଧନ କଣ। ସେ ବନ୍ଧନ ବିଷୟରେ ମା କହିଲେ, in every other cases one is slave. Other cases କଣ? ଏଇ ଗୋଟାଏ ଉପାୟକୁ ଛାଡ଼ିଦେଲେ ଆଉ ଅନ୍ୟ କ୍ଷେତ୍ରରେ ସମସ୍ତେ ହଉଛନ୍ତି ସ୍ଲେଭ। ସେ ଉପାୟଟା କଣ ମୁଁ ସେଥିରେ କହିବି। ଫ୍ରିଡମ କଣ? ମା କହୁଛନ୍ତି ସମସ୍ତେ ହଉଛନ୍ତି ସ୍ଲେଭ ବା କ୍ରୀତଦାସ। କାହାର କ୍ରୀତଦାସ? ପ୍ରଥମ ହଉଛି ଅନ୍ୟମାନଙ୍କର ସଂକଳ୍ପର କ୍ରୀତଦାସ। ମୋ ସାଙ୍ଗଟା ସଂକଳ୍ପ କରିଛି ଯେ ମୋତେ ନେଇକି ସିନେମା ଯିବ, ତା ସଂକଳ୍ପକୁ ପୂରଣ କରିବା ପାଇଁ ମୁଁ ତାର କ୍ରୀତଦାସ ହେଇଗଲି କିଛି ସମୟ ପାଇଁ, ତାର ଇଚ୍ଛା ପୂରଣ କରିବା ପାଇଁ ମୁଁ ସିନେମା ଦେଖିବାକୁ ପଳେଇଲି। ମୋର ସାଙ୍ଗ ମତେ କହିଲା ଚାଲ ଯିବା ଖାଇବା ପାଇଁ, ରାତି 2ଟାରେ ବି ମୁଁ ପଳେଇବି ଖାଇବା ପାଇଁ କୁଆଡେ। ସବୁ କିଛି ଖାଇସାରିଲା ପରେ ମୋ ସାଙ୍ଗ କହିଲା ଚାଲ ଗୁପଚୁପ ଖାଇବା, ମୁଁ ଖାଇଦଉଛି। ଏବଂ ଅଲଗା ଅଲଗା ଜିନିଷ ଆମେ ସଂସାରରେ ଦେଖିଥିବା, ଅନେକ ସାଙ୍ଗମାନଙ୍କର ପ୍ରେରଣାରେ ସାଙ୍ଗମାନଙ୍କର ସଂକଳ୍ପକୁ ପୂରଣ କରିବା ପାଇଁ ଅନେକ ଲୋକ ନିଜର କ୍ଷତି କରିଲା ଭଳିଆ ଘଟଣା ବି କରିଦଉଛନ୍ତି। ଏମିତି କିଛି ଖାଦ୍ୟ ପାନୀୟ ନେଇଯାଉଛନ୍ତି ଯୋଉଥିରେ କି ଚେତନାର ନଷ୍ଟ ସହିତ ଶରୀରର ମଧ୍ୟ କ୍ଷତି ହବ, ସେ କରିଦଉଛନ୍ତି। ତ slave of the will of other, ଅନ୍ୟମାନଙ୍କ ସଂକଳ୍ପର, ଅନ୍ୟମାନଙ୍କର ଇଚ୍ଛାର ଆମେ ମାନେ ହଉଛୁ ସ୍ଲେଭ। ତାପରେ ପୁଣି ମା କହିଲେ ବିଭିନ୍ନ ପ୍ରକାର ଧାରଣା ଯୋଉ ରହିଛି ସବୁ, ତାର ମଧ୍ୟ ଆମର ସ୍ଲେଭ। ପୂର୍ବ ନୀତି ନିୟମ ସବୁ ଅଛି, ଅର ମୋରାଲ ଲଜ, ନୀତି ନୈତିକତା ଯୋଗ ଯୋଉ ନୀତି ନିୟମ ସବୁ ଅଛି, ତାର ବନ୍ଧନରେ ବି ଆମେ ଅନେକ କ୍ଷେତ୍ରରେ ପଡିଯାଇଛୁ। ଉଦାହରଣ ସ୍ୱରୂପ ଗୋଟେ ମାନେ ଏକ୍ସାମ୍ପଲ ଯେ ଆମକୁ ଯଦି କୁହାଯିବ ଯେ ନ ଗାଧେଇ ଠାକୁର ଘରେ ଟିକେ ପ୍ରଣାମ କର, ତ ଯେତେ ମନକୁ ବୁଝେଇଲେ ବି ମୁଁ ଗାଧେଇ ନେଇ କେମିତି ଯିବି ଠାକୁର ଘରକୁ, ଏଟା ଅସମ୍ଭବ। ଆଚ୍ଛା, ଗୋଟିଏ କୁହାଯିବ ଯେ ପ୍ରସାଦ କିମ୍ବା ପାଦୁକ ନିଜ ବାମ ହାତରେ ନିଅ କିମ୍ବା ବାମ ହାତରେ ଗୋଟେ ଫୁଲଟେ ନେଇକି ମାଙ୍କ ପାଖରେ ଥୁଅ। ଆମେ ମାନେ ମାଙ୍କ ଧାରାରେ ଆସୁନୁ, ମାଙ୍କ ଧାରାଟା ନୀତି ନୈତିକତାର ବହୁତ ଉର୍ଦ୍ଧ୍ୱରେ। ତଥାପି ବି ଯୋଉ ସଂସ୍କାର ଆମ ଭିତରେ ରହିଯାଇଛି, ଆମେ ବାମ ହାତରେ କେବେ ବି ମାଙ୍କର ସମାଧି ଉପରେ ଫୁଲ ଦେଇପାରିବାନି, ସ୍ୱତଃସ୍ଫୂର୍ତ୍ତ ଭାବରେ ଆମ ଡାହାଣ ହାତ ପଳେଇବ। ଆମକୁ କୁହାଯାଏ ବାଁ ହାତରେ ଧୂପଟା ଲଗା, ଆମେ ଲଗେଇ ପାରିବା।
ଆମ ଭିତରେ ଏମିତିଆ ବନ୍ଧନ ସବୁ ଅଛି, କିନ୍ତୁ ପ୍ରକୃତରେ ବାମ ହାତ ବା ଡାହାଣ ହାତ କିଛି ନାହିଁ, ସେମିତି କିଛି ନାହିଁ। ଯେମିତି ଆଶ୍ରମରେ ଗୋଟେ ପିଲାଟେ ଟଫି ନବା ପାଇଁ ଗଲା, ସିଏ ହଉଛି ଲେଫ୍ଟି, ତ ସ୍ୱତଃସ୍ଫୂର୍ତ୍ତ ଭାବରେ ତାର ବାମ ହାତଟା ମାଙ୍କ ପାଖକୁ ପଳେଇଲା। ତାର ପିତା ଯେହେତୁ ପାଖରେ ଥିଲେ, ତା ବାପା ଥିଲେ ପାଖରେ, ସିଏ ଅପୋଜ କଲେ କି ଇଏ କି ଅଭଦ୍ରାମୀ। ତ ମା ସେ ଜାଗାରେ କମେଣ୍ଟ ଦେଲେ ଯେ ବାମାଙ୍ଗୀ ମାନେ ହୃଦୟର ନିକଟବର୍ତ୍ତୀ, ଯୋଉମାନେ lefty, they are close to heart। କିନ୍ତୁ ଗୋଟେ ପିଲାଟିଏ ସପୋଜ ମାଙ୍କର ଏଇ ଧାରାରେ ଆମେ ଦେଖିବା, ଗୋଟେ ପିଲାଟିଏ ବାମ ହାତରେ ପୁଷ୍ପ ଦଉଛି ମାନେ ସେ ବେଶୀ ବେଶୀ ହୃଦୟର ଭାବ ସହିତ ଦଉଛି ବୋଧ ହୁଏ, କିନ୍ତୁ ଆମେ ତାକୁ ଗୋଟେ ମୋରାଲ ଲରେ ତାକୁ ବାରଣ କରିବୁ କାହିଁକି? ଆରେ ତାର ତ ବାମ ହାତରେ ଦବା ସହଜ, ଯେହେତୁ ସେ ଲେଫ୍ଟି। ଗୋଟେ ଲେଫ୍ଟିକୁ ବି ଆମେ ବାଧ୍ୟ କରୁଛୁ ନୀତି ନିୟମ ଦେଖେଇ, ତୁ ବାମାଙ୍ଗୀ ହେଲେ ବି ଫୁଲ ଦେଲା ବେଳକୁ ଡାହାଣ ହାତରେ ଦବୁ, ଧୂପ ଲଗେଇଲା ବେଳକୁ ଡାହାଣ ହାତରେ ଲଗେଇବୁ, ପ୍ରସାଦ ନେଲା ବେଳକୁ ଡାହାଣ ହାତରେ ନବୁ। କିନ୍ତୁ ସେ ବାମ ଆଙ୍ଗି, ତାର ପ୍ରକୃତରେ ନ୍ୟାଚୁରାଲ ସାଇଡ ଟା ହଉଛି ଲେଫ୍ଟ, ଲେଫ୍ଟ ହାତରେ ତ ଆଗ ଚାଲିଯିବ, କିନ୍ତୁ ଆମେ ତାକୁ ମୋରାଲ ଲ ର ବନ୍ଧନରେ ପକେଇକି ବାନ୍ଧିଛୁ। ଏମିତି ନିଶ୍ଚିତ ଭାବରେ ଏଇଟା ଗୋଟେ ବନ୍ଧନ, ଆମକୁ ଆଧିରୁ ପ୍ରକୃତରେ ମୁକ୍ତି ହବାକୁ ପଡିବ। ମୋରାଲ ଲ, ଅନେକ ମୋରାଲ ଲ ସେମିତି ଅଛି ଯାହାର ମାନେ ମୁକ୍ତି, ଯାହା ଥିରୁ ମୁକ୍ତି ହବାକୁ ପଡିବ। ମା ସେ ସବୁ ଯେମିତି ଆଶ୍ରମରେ ଧୂପ ପୁଷ୍ପ ଅର୍ପଣ ହଉଥିଲା, ମା ତାକୁ ଦେଖିକି ସମାଧିରେ ନା ନିଜ ରୁମକୁ ଦେଖିଲେ ପ୍ରଭୁଙ୍କ ସମାଧିରେ ଧୂପ ପୁଷ୍ପ ସବୁ ଅର୍ପଣ କରୁଛନ୍ତି। ତ ମା ସେଠୁ କହିଲେ ଇଏ ମଧ୍ୟ ଗୋଟେ ରିଲିଜନ ହବାକୁ ଯାଉଛି, ଏମିତି ଧୂପ ପୁଷ୍ପ ଦିଆଯିବ, ମୁଣ୍ଡିଆ ମରାଯିବ, ଏମିତି ଚାଲିଥିବ ଭୋଗରାଗ, କିନ୍ତୁ ମୁଁ ମୋର ସମସ୍ତ ଶକ୍ତି ପ୍ରୟୋଗ କରି ଚେଷ୍ଟା କରିବି ଆଟଲିଷ୍ଟ ଶ୍ରୀଅରବିନ୍ଦଙ୍କର ଯୋଗଟି ରିଲିଜିୟସ ପ୍ରାକ୍ଟିସରୁ ମୁକ୍ତ ରହୁ। ଆମେ ମାନେ କିନ୍ତୁ ରିଲିଜିୟସ ପ୍ରାକ୍ଟିସ ର ବନ୍ଧନରେ ଆମେ ପଡିଯାଇଛୁ। ପ୍ରକୃତରେ ବହୁତ କଷ୍ଟ ଆଜିର ପ୍ରକୃତରେ ମୁକ୍ତ ହବା। ଯୋଉ ଉଦାହରଣ ମୁଁ ସବୁ ଦେଲି ଯେ ନ ଗାଧେଇକି ଆମେ ସମାଧିକି ଯିବାକୁ ଟିକେ ବେଳେ ବେଳେ ଆମ ଭିତରେ ସଂକୋଚ ଲାଗିବ। ପ୍ରକୃତରେ କଣ୍ଡିସନ ଟା କଣ? ଆମେ ପରିଷ୍କାର ପରିଚ୍ଛନ୍ନତା ଥିବା ଦରକାର। ମୋ ଗୋଡରେ କାଦୁଅ ଲାଗିଥିବ କିମ୍ବା ମାଟି ଲାଗିଥିବ, ମୁଁ ସମାଧିକି ପଶିଯିବି, ସେ କଥା ନୁହଁ। ମୋ ବାମ ହାତ ହଉ ଡାହାଣ ହାତ ହଉ, କିନ୍ତୁ ପରିଷ୍କାର ହାତଟିଏ ଥିବ, ଏଇଟା ହଉଛି କଥା। କିନ୍ତୁ ମୋରାଲ ଲ ର ବନ୍ଧନରେ ଆମେ ଏମିତି ପଡିଯାଉ ଯେ ବାମ ହାତ ପରିଷ୍କାର ଥିବ, ଡାହାଣ ହାତରେ ଧୂଳି ଲାଗିଥିବ, ହଠାତ୍ ଯଦି ମତେ ସେ ଜାଗାରେ ପ୍ରସାଦ ନେବାକୁ ପଡିବ, ମୁଁ ସଫା ବାମ ହାତକୁ ନ ବଢେଇ ଅପରିଷ୍କାର ଡାହାଣ ହାତଟିକୁ ବଢେଇବି। ଅପରିଷ୍କାର ଡାହାଣ ହାତରେ ଭୋଗ ନେଲେ ଚଳିବ, କିନ୍ତୁ ପରିଷ୍କାର ବାମ ହାତରେ ନେଇ ହବନି। ଏ ଧାରଣା କାହିଁକି ଆମ ଭିତରେ ରହିଛି? ଆମେ ମୋରାଲ ଲ ର ବନ୍ଧନରେ ପଡୁଛୁ। ଆଉ କଣ? ପ୍ରାଣର ବିଭିନ୍ନ ଇମ୍ପଲସ, ପ୍ରାଣିକ ଭାଇଟାଲ ଇମ୍ପଲସ ର ବନ୍ଧନରେ ମଧ୍ୟ ଆମେ ପଡିଛୁ। ତାମାନେ ମୋ ପ୍ରାଣ ଚାହିଁବ ଗୋଟେ ଜିନିଷ ଖାଇବାକୁ, ଶରୀର ହୁଏତ ଅଲଗା ଜିନିଷ ଚାହୁଁଛି, କିନ୍ତୁ ପ୍ରାଣର ଇମ୍ପଲସ ଯୋଉଟା ଆସେ, ପ୍ରାଣର ଯୋଉ ସ୍ପନ୍ଦନଟି ଆସେ, କାମନା ବାସନାର ଯୋଉ ସ୍ପନ୍ଦନଟି, ସେଟା ଏତେ ବଳଶାଳୀ ଯେ ଶରୀରର ଆବଶ୍ୟକତାକୁ ପଛରେ ପକେଇ ସିଏ ମତେ ଜବରଦସ୍ତ ଅଲଗା କୌଣସି ଜିନିଷ ଗୋଟେ ଖାଇବାକୁ ଦେଇଦବ ନିଶ୍ଚିତ ଭାବେ। ପ୍ରାଣର ସ୍ପନ୍ଦନ ଏତେ ତାର ତ ଭାରି ଅଦ୍ଭୁତ ଭୟଙ୍କର ଆକର୍ଷଣ ତାର। ପ୍ରାଣର ସ୍ପନ୍ଦନରେ ସ୍ପନ୍ଦିତ ହେଇ କଣ ନାଇଁ କଣ କରି ହେଇଯିବ। ଲୋକମାନେ ଏମିତି ପରସ୍ପର ସହିତ ଚ୍ୟାଲେଞ୍ଜ ମାରିକି କଣ ନାଇଁ କଣ କରୁଛନ୍ତି, ଆମେ ନ୍ୟୁଜରୁ ଦେଖୁଥିବା ଜାଣୁଥିବା। କାରଣ ପ୍ରାଣର ସ୍ପନ୍ଦନ ବହୁତ ଷ୍ଟ୍ରଙ୍ଗ ବନ୍ଧନ ଗୋଟେ, ଭାଇଟାଲ ଇମ୍ପଲସ। ଆମେ ମଧ୍ୟ ଅନେକ କ୍ଷେତ୍ରରେ ତାର ବନ୍ଧନରେ ପଡୁଛୁ। ଯେମିତି ଗୋଟେ ଉଦାହରଣ ମୋର ମନେ ପଡେ, ମୋର ଜଣେ ଗ୍ରାଣ୍ଡ ଫାଦର ମତେ କହୁଥିଲେ, କହିଲେ ଆଗରୁ ଥିଲା ଲୋକମାନଙ୍କର ଆବଶ୍ୟକତା ନେଇକି ପ୍ରଡକ୍ସନ ହଉଥିଲା। ତାମାନେ ଲୋକମାନଙ୍କର ଆବଶ୍ୟକ ଧୋତି ପିନ୍ଧିବା, ତ ଧୋତି ଫ୍ୟାକ୍ଟ୍ରିଟା ଗୋଟେ ତିଆରି କରାଯାଉଥିଲା। ସେଠୁ ଧୀରେ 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 କଣ ହେଲା, ଲୋକମାନଙ୍କୁ ଜବରଦସ୍ତ ଗୋଟିଏ ନିଡ ର କଣ ବନ୍ଧନରେ ପକାଗଲା। ଜବରଦସ୍ତ ତାଙ୍କୁ କୁହାଗଲା ଯେ ନାଇଁ ନାଇଁ, ଏଇଟା ହଉଛି ତୋର ଆବଶ୍ୟକତା, ଏବଂ ସେଇ ଆବଶ୍ୟକତା ଜବରଦସ୍ତ କ୍ରିଏଟ କରିକି ଆବଶ୍ୟକତାର ବନ୍ଧନରେ ପକାଗଲା, ଏବଂ ତାର ଇଚ୍ଛା ନଥାଇ ମଧ୍ୟ ଅନେକ ଜିନିଷ ସେ କିଣିବାକୁ ବାଧ୍ୟ ହେଲା। କେମିତି? ସିଏ ମତେ ଉଦାହରଣ ଟେ ଦେଲେ ବଢିଆ ଲାଗେ। କହିଲେ ଲାମ୍ବି କମ୍ପାନୀର ଗୋଟେ ସ୍କୁଟର ବାହାରିଲା, ବହୁତ ପୁରୁଣା ସ୍କୁଟର, ଯୋଉମାନେ ସିନିୟର ପିଲାମାନେ ଜାଣିଥିବେ। ସେ ସ୍କୁଟର ବହୁତ ଲମ୍ବା ସାଇଜର ସ୍କୁଟରଟା, ତା ହେଡଲାଇଟ ବି ବହୁତ ଲମ୍ବା। ସେ କମ୍ପାନୀ ନାଁ ହଉଛି ଲାମ୍ବି। ସେ ଲାମ୍ବି କମ୍ପାନୀ କଣ କଲା, ପ୍ରଥମେ ଯେତେ ସବୁ ବଡ ବଡ ମେଟ୍ରୋ ସିଟି ସବୁ ଅଛି, ମେଟ୍ରୋ ସିଟିର ସୋରୁମ ରେ ଗୋଟିଏ ଗୋଟିଏ ଲାମ୍ବି ସ୍କୁଟରକୁ ଡିସପ୍ଲେ କରିବା ପାଇଁ ରଖିଲା। 4-6ଟି ହୋଲ ଇଣ୍ଡିଆ ଭିତରେ ଡିସପ୍ଲେ ହେଲା। ତାପରେ ଗୋଟେ କୌଣସି ସିନେମାରେ ସେ ସମୟର ଫେମସ ହିରୋ ଥିଲେ ରାଜେନ୍ଦ୍ର କୁମାର, ତ ରାଜେନ୍ଦ୍ର କୁମାରଙ୍କୁ କୁହାଗଲା ଯେ ତୁମେ ସେଇ ସ୍କୁଟରଟା ଚଲେଇକି ବୁଲିବ। ଯେତେବେଳେ ସେଇ ସିନେମାଟା ରିଲିଜ ହେଲା, ରାଜେନ୍ଦ୍ର କୁମାର ସେଇ ସ୍କୁଟର ଚଲେଇକି ଗୀତଟା ଗାଇଦେଲେ, ତ ସାଙ୍ଗେ ସାଙ୍ଗେ ଲୋକମାନେ ସୋରୁମରେ ଯାଇକି ପଚାରିଲେ ଯେ ଆମର ବି ଏମିତି ଗୋଟେ ସ୍କୁଟର ଏଇ କଲର, ଏକ୍ଜାକ୍ଟଲି ଏଇ କଲର ଦରକାର। ତ ସୋରୁମ କହିଲା, ନାଇଁ ନାଇଁ, ସେମିତି ହଠାତ୍ ହେଇପାରିବନି, କମ୍ପାନୀ ତରଫରୁ ଅର୍ଡର ଅଛି, ଯିଏ ଆଡଭାନ୍ସ ଦବ ବୁକିଂ ହବ, ଆଡଭାନ୍ସ ବୁକିଂ ର ମାସେ ପରେ ସ୍କୁଟର ମିଳିବ। ତ ଲୋକମାନେ ଏତେ ଅଦ୍ଭୁତ ପ୍ରକାର ପ୍ୟାସନ ତାଙ୍କ ଭିତରେ ଥିଲା, ପ୍ରାଣର ଇମ୍ପଲସ, ସବୁ ଲୋକ ଫୁଲ ପେମେଣ୍ଟ ଦେଲେ। ଫୁଲ ପେମେଣ୍ଟ ଦେଇକି ବୁକିଂ କଲେ, 2 ମାସ ପରେ ଗାଡି ମିଳିଲା। କମ୍ପାନୀ ଏଣ୍ଟାୟାର ଆଡଭାନ୍ସ ପଇସାରେ ହିଁ ମାନୁଫାକ୍ଚର କଲା, ଗୋଟେ ଟଙ୍କା ବି ତାର ଖର୍ଚ୍ଚ ହେଲା। ତାମାନେ ସିଏ ଗୋଟେ ପ୍ରାଣର ସ୍ପନ୍ଦନକୁ ବ୍ୟବହାର କଲା, ୟୁଜ କଲା, ଲୋକମାନଙ୍କୁ ଜବରଦସ୍ତ ବୁଝେଇଲା ଯେ ଯଦି ଲାମ୍ବି ସ୍କୁଟର ନ ଚଢିବ ତୁମ ଜୀବନ ଧିକ୍, ତୁମେ କି ମଣିଷ, ତୁମେ ଗୋଟେ ସ୍କୁଟର ଚଲେଇବ ନା ଯୋଉ ସ୍କୁଟର ରାଜେନ୍ଦ୍ର କୁମାର ଚଲେଇଛି। ଏମିତି ଆମେ ମାନେ ଦେଖିବା ସେ ଆମେ ଯୋଉ ହେୟାର କଟ୍ ଟା ବି କରୁଛି ଇଭେନ ଆଜିକାଲି ମଡର୍ନ ସୋସାଇଟିରେ ପିଲାମାନେ, ସେ ହେୟାର କଟ୍ ଟା ବି ତାଙ୍କ ନିଜ ଇଚ୍ଛାରେ ନୁହଁ, ସେଲୁନ ବାଲା ଯେମିତି ଚାହିଁବ। ସେମାନେ ପ୍ରୋଜେକ୍ଟ କରିଦେଇଛନ୍ତି, ଆମେ ଘରୁ ଭାବି ଯାଇଥାଉ ମୁଁ ଗୋଟେ ସାଧାରଣ ହେୟାର କଟ୍ କରିବି, ସିନେମାରେ ଫଟୋ ଦେଖି ଦେଇକି ମୋ ମନଟା ଏମିତି ମୋଡି ହେଇଯିବ, ଭାଇଟାଲ ଇମ୍ପଲସ ଏମିତି ଆସିଯିବ, ଇଚ୍ଛା ନଥାଇକି ବି 200 ଟଙ୍କା ଏକ୍ସଟ୍ରା ଦେଇକି ମୁଁ ସେମିତି ଗୋଟେ ହେୟାର କଟ୍ କରିକି ଆସିବି ଏବଂ ଭାରି ଗର୍ବରେ ମଧ୍ୟ ଚାଲି ଚାଲି ଆସିବି, ଦେଖ ମୁଁ ବି ଏମିତିଆ ଗୋଟେ କଣ କରିବି। ମାନେ ଭାଇଟାଲ ଇମ୍ପଲସ ର ବନ୍ଧନରୁ ମୁକ୍ତ ହବା ବହୁତ କଷ୍ଟ। ସେଥିପାଇଁ ଯୋଉ ଫ୍ୟାସନ ଆଜିକାଲି ଚାଲେ, ଫ୍ୟାସନ ମଧ୍ୟ one example of vital impulse. ସଂସାରରେ ଯୋଉ ସମୟରେ ଯୋଉ ଫ୍ୟାସନ ଆସେ, ଆମେ ବାଧ୍ୟ ହେଇକି ସେଇଭଳିଆ ଡ୍ରେସ ପିନ୍ଧୁ, କାରଣ ସେଥିରୁ ମୁକ୍ତ ହେଇପାରିବ ହବନି। ଆମେ କିନ୍ତୁ ଭାବୁ ବୋଧ ହୁଏ ମୁଁ ମୋ ନିଜ ଇଚ୍ଛାରେ ହେୟାର କଟ୍ କରିଛି, ମୁଁ ମୋର ନିଜ ଇଚ୍ଛାରେ ଡ୍ରେସ ପିନ୍ଧୁଛି ବୋଧେ ମୁଁ ଭାବେ, କିନ୍ତୁ ମୁଁ ଫ୍ୟାସନର ବନ୍ଧନ, ଫ୍ୟାସନଟା one example of vital impulse. ତାପରେ ମୋ ନିଜର ଗୋଟେ ମାଇଣ୍ଡର ଗୋଟେ ଫ୍ୟାନ୍ସି, ଗୋଟେ ମାଇଣ୍ଡର ଗୋଟେ ଅଛି ଅଦ୍ଭୁତ ଫ୍ୟାନ୍ସି ଗୋଟେ ଅଛି, ମୋ ମନର ନିଜର ଗୋଟିଏ ଚିନ୍ତା କରିବାର ଧାରା ଅଛି, ତାର ମଧ୍ୟ ମୁଁ ବନ୍ଧନରେ ପଡୁଛି। ତାମାନେ ମୁଁ ଯାହା ଭାବି ଦେଇଥିବି ତା ଦେହରେ ମୁକ୍ତ ହବା ଭାରି କଷ୍ଟ ପ୍ରକୃତରେ। ଏଇ କାରଣ ଯୋଗୁ ଆମ ଭିତରେ ମିସଅଣ୍ଡରଷ୍ଟାଣ୍ଡିଂ ସବୁ ଆସେ। ମନେକର ମୁଁ ଗୋଟେ ମୋର ଛୋଟିଆ ଏକ୍ଜାମ୍ପଲ ଦଉଛି, ମତେ ବହୁତ ଆଶ୍ଚର୍ଯ୍ୟ ଲାଗେ ବେଳେ ବେଳେ ଭାବିଲା ବେଳକୁ ତାକୁ। ମୋର ଗୋଟେ ସାନ ଭଉଣୀ, ସେ ତାର ଫେସବୁକ୍ ପୋଷ୍ଟରେ ଗୋଟେ ପୋଷ୍ଟ କଲା ତାର ଗୋଟେ କୌଣସି ଏକ ପ୍ରୋଗ୍ରାମର, ଏବଂ ସେ ପୋଷ୍ଟରେ ଏଣ୍ଟାୟାର ଗ୍ରାମାରଟା ତାର ଭୁଲ ହେଇଛି, ଏଣ୍ଟାୟାର ଗ୍ରାମାରଟା ଭୁଲ ଥିଲା। ସପୋଜ is ଲାଗିଛି, ଆଇଏନଜି ଲାଗିନି, ଫର ଏକ୍ଜାମ୍ପଲ ଟୁ ଲାଗିଛି, ଭର୍ବ ଥାର୍ଡ ଫର୍ମ ଅଛି, ଏମିତି ପୁରା ସିଲି ମିଷ୍ଟେକ୍। କିନ୍ତୁ ମୁଁ ସେ ବଡ ପିଲାଟି, 25 ବର୍ଷର ପିଲାଟିଏ, ତାକୁ ହଠାତ୍ ତ ଫେସବୁକରେ କମେଣ୍ଟ ଦେଇଦେବା ଠିକ ହବନି। ମୁଁ ତାକୁ ପର୍ସନାଲି ମେସେଜ କଲି ଯେ ଝିଅ, ତୋର ଏଇଭଳିଆ ମିଷ୍ଟେକ୍ ଅଛି, ଆଉ ମୁଁ କେମିତି ଠିକଠାକ ସଜାଡ଼ିକି ଦଉଛି, ତୁ ସେମିତି ଟିକେ ଏଡିଟ କରିଦେ। ତ ସିଏ ସେଇ ଦିନଠୁ 2 ମାସ ମୋ ସାଙ୍ଗେ କଥାବାର୍ତ୍ତା କଲା। ସେ ଆପଣ ମୋର ଇଂଲିଶ ସୁଧାରିବା ପାଇଁ ଚେଷ୍ଟା କଲେ, ସମସ୍ତେ କହୁଛନ୍ତି ମୁଁ ଇଂଲିଶ ବଢିଆ କହେ, ସମସ୍ତେ କହୁଛନ୍ତି ଯେ ମୋର ଇଂଲିଶ ଭଲ। ତ ଏ କଥାଟା ମୁଁ ବୁଝିପାରିଲି କିଏ ତୋତେ କହୁଛି ଇଂଲିଶ ଭଲ। ହଠାତ୍ ଏମିତି ଦିନେ ଦିନେ ଆଖିରେ ଗୋଟେ ତାର ଗୋଟେ ସାଙ୍ଗର ଗୋଟେ ମେସେଜ ପଡିଗଲା, ସେ ଲେଖିଛି ଯେ "Your English is very sweet and very fluent", କଣ ଗୋଟେ ଏମିତି ଲେଖିଦେଇଛି। ତ ସାଙ୍ଗ ଯୋଉ ତାକୁ ମିଥ୍ୟା ପ୍ରଶଂସାଟା କରିଦେଇଛି, ସିଏ ସେ ମିଥ୍ୟା ପ୍ରଶଂସାର ବନ୍ଧନରେ ଏତେ ଷ୍ଟ୍ରଙ୍ଗଲି ପଡିଯାଇଛି, ତାର ମାଇଣ୍ଡରେ ଯୋଉ ଫ୍ୟାନ୍ସିଟା ସୃଷ୍ଟି ହେଇଯାଇଛି, ତାକୁ ରାଇଟ ଆଡଭାଇସ ଟା ବି ଭଲ ଲାଗିଲାନି, ସେ ଭୟଙ୍କର ଭାବେ ପ୍ରତିକ୍ରିୟା କଲା। ଆମ ଭିତରେ ମୁଁ ଯୋଉଟା ଭାବି ଦେଇଛି ଠିକ, ତାକୁ ଠିକ ବୋଲି ଏମିତି ଭାବିଥିବି, ମୋର ଅତି ପ୍ରିୟ ସାଙ୍ଗ ଯଦି ତାଠୁ ଅଲଗା କିଛି ମତେ ଆଡଭାଇସ ଦେଲା, ନାଇଁ ନାଇଁ, ଏଇଟା ଠିକ ନୁହଁ, ତୁ ଯାହା କହୁଛୁ ଭୁଲ, ଏଇଟା ହଉଛି ଠିକ, ମୁଁ ପ୍ରତିକ୍ରିୟା ଭୟଙ୍କର ଭାବେ ଏତେ ପ୍ରତିକ୍ରିୟା କରିବି, ଦରକାର ପଡ଼ିଲେ ଜୀବନ ସାରା ତା ସହିତ ସମ୍ପର୍କ କାଟିଦେବି। କାହିଁକି? ମୋ ନିଜର ମାଇଣ୍ଡର ଫ୍ୟାନ୍ସିର ବନ୍ଧନରେ ମୁଁ ପଡିଛି, ତା ଦେହରୁ ମୁକ୍ତ ହବା ଭାରି କଷ୍ଟ। କିନ୍ତୁ ମୁକ୍ତ ଲୋକମାନେ ଯୋଉଟା ଠିକ ସେଇଟା ଗ୍ରହଣ କରିବେ, ତାର ବନ୍ଧନରେ ପଡିବେନି। ଏବଂ ଶେଷରେ ମା କହୁଛନ୍ତି, ତୁମର ଡିଜାୟାର, କାମନା ବାସନା ଆଉ ଇଗୋ ବା ଅହଙ୍କାର, ତାର ବନ୍ଧନରେ ତୁମେମାନେ ପ୍ରକୃତରେ ପଡିଛ। ଆକୁ କୁହାଯାଏ ବନ୍ଧନ। ଆଉ ଫ୍ରିଡମ କାହାକୁ କୁହାଯାଏ? ଫ୍ରିଡମ କହିଲେ ଯଦି ତୁମେ ସୁପ୍ରିମ କନସିୟସନେସ ସହିତ ଆଇଡେଣ୍ଟିଫାଇ ହେଇଯିବ। Freedom is to do only what the supreme consciousness make us do, ବା ଶାଶ୍ୱତ ଚେତନା। ସାଧାରଣ ଭାବେ କହିବାକୁ ଗଲେ ଯଦି ମା ଆମକୁ ଯାହା କହୁଛନ୍ତି, ଯଦି ଆମେ ତାକୁ ମାନିଲୁ, ତାପରେ ଯାଇକି ଆମକୁ କୁହାଯିବ ଯେ ଆମେ ମୁକ୍ତ ଚେତନାରେ କାର୍ଯ୍ୟ କରୁଛୁ, ବା ମୁଁ ମୁକ୍ତିରେ ଡିସିଜନ ଟା ନେଲି, ବା ଏମିତି ମଧ୍ୟ କୁହାଯାଇପାରେ ଯେ ମୁଁ ମୋ ଇଚ୍ଛାରେ ଯାହା କରିବା କଥା କରିଦେଇ ପାରୁଛି। କିନ୍ତୁ ଯେପର୍ଯ୍ୟନ୍ତ ଆମେ ସୁପ୍ରିମ କନସିୟସନେସ ସହିତ ଆଇଡେଣ୍ଟିଫାଇ ନ ହେଇଛୁ, ଯେପର୍ଯ୍ୟନ୍ତ ମାଙ୍କର ଇଚ୍ଛାକୁ ପୂରଣ କରିବା ପାଇଁ ଆମେ ଯୋଗ୍ୟ ନ ହେଇଛୁ, ସେ ପର୍ଯ୍ୟନ୍ତ କୌଣସି ନା କୌଣସି ବନ୍ଧନରେ ଆମେ ସେମିତି ପଡିଥିବା ଏବଂ ମିଛରେ ଖାଲି କହି ଚାଲିଥିବା ଯେ ମୁଁ ଯାହା କରୁଛି ମୋ ନିଜ ଇଚ୍ଛାରେ କରୁଛି। ଏଇଟା ପ୍ରକୃତରେ ଆମକୁ ଉପଲବ୍ଧି କରିବାକୁ ପଡିବ, ଆମକୁ ବୁଝିବାକୁ ପଡିବ। ଯୋଉଟା କି ପ୍ରଶ୍ନ ଥିଲା ଯଥାର୍ଥ ମୁକ୍ତି କଣ, ପୂର୍ଣ୍ଣଯୋଗରେ ଆମେ ଏହାକୁ କିପରି ଲାଭ କରିବା? ଏ ଯୋଉ ସୁପ୍ରିମ କନସିୟସନେସ ସହିତ ଆଇଡେଣ୍ଟିଫାଇ କରିବାକୁ ହେଲେ ଆମକୁ ଆମର ଚେତନାଟାକୁ ମାଙ୍କର ଚେତନା ପ୍ରତି ମୁକ୍ତ କରିବାକୁ ପଡିବ, ଉନ୍ମୁକ୍ତ କରିବାକୁ ପଡିବ। ମାଙ୍କ ଚେତନା ପ୍ରତି ଆମର ଚେତନାକୁ ଆମେ ଖୋଲି ଧରିବି, ଧୀରେ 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 ମାଙ୍କର ପ୍ରଭାବ ଆମ ଭିତରେ ପଡିବ। ଆମେ ମାଙ୍କ ଦ୍ଵାରା ପ୍ରଭାବିତ ହବା, ମାଙ୍କ ଦ୍ଵାରା କଣ୍ଟ୍ରୋଲ ଧୀରେ ଧୀରେ ହବା। ମା ଧୀରେ ଧୀରେ ଆମର ମାଇଣ୍ଡକୁ କଣ୍ଟ୍ରୋଲ କରିବେ, ଆମର ଭାଇଟାଲକୁ କଣ୍ଟ୍ରୋଲ କରିବେ, ଆମର ବଡିକୁ କଣ୍ଟ୍ରୋଲ କରିବେ, ମୋର ନିଜର will ପାୱାରକୁ କି ମଡିଫାଇ କରିବେ। ମୋର ସଂକଳ୍ପ ତାଙ୍କର ସଂକଳ୍ପ ହେଇଯିବ। ଧୀରେ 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 ମୋର ଚିନ୍ତା ତାଙ୍କ ଚିନ୍ତା ଭିତରେ କିଛି ପାର୍ଥକ୍ୟ ନଥିବ। ମୋର ପ୍ରାଣର ସ୍ପନ୍ଦନ ତାଙ୍କର ଯୋଉ ଲକ୍ଷ୍ୟ ଅଛି, ଦିବ୍ୟ ଲକ୍ଷ୍ୟ, ତା ଭିତରେ କିଛି ପାର୍ଥକ୍ୟ ନଥିବ। ମୋ ଶରୀର ତାଙ୍କର ପୂର୍ଣ୍ଣ ଯନ୍ତ୍ର ହେବା ପାଇଁ ଯାହା ଯାହା ଆବଶ୍ୟକ ଜିନିଷ, ସେ ହିଁ ଧୀରେ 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 ହେଇଯିବ, ଯଦି ମୁଁ ମୋ ଆଡକୁ, ମାଙ୍କ ଆଡକୁ ନିଜକୁ ଉନ୍ମୁକ୍ତ କରିବି। ସେ ଉନ୍ମୁକ୍ତର ଉପାୟ ଗୁଡ଼ିକ ହେଲା ଯାହା ମା କହିଛନ୍ତି, ସଜେଷ୍ଟ କରିଛନ୍ତି। ମାଙ୍କର ପୁସ୍ତକ ପଢିବା ଗୋଟେ ଭଲ ଉପାୟ, ନାମ ଜପ କରିବା ଗୋଟେ ସାହାଯ୍ୟକାରୀ ଉପାୟ, ମାଙ୍କୁ ସ୍ମରଣ କରିବା ଗୋଟେ ଭଲ ଉପାୟ, ମାଙ୍କର ଚିନ୍ତାରେ ସମୟ କଟେଇବାଟା ହଉଛି ବହୁତ ଭଲ ଉପାୟ। ମା କହିଲେ ମେଡିଟେସନ ହୁଏତ ଟିକେ କଷ୍ଟ ହେଇଥାଇପାରେ, କିନ୍ତୁ ପ୍ରାର୍ଥନା କରିବା ନିଷ୍ଠାପର ଭାବେ ଏଇଟା ମଧ୍ୟ ଗୋଟେ ଉପାୟ। ଏ ଭିନ୍ନ ଭିନ୍ନ ଉପାୟକୁ ଅବଲମ୍ବନ କରି ମାଙ୍କର ପୁସ୍ତକ ପାଠ ହଉ, ମାଙ୍କ ପ୍ରାର୍ଥନା ହଉ, ଧ୍ୟାନ ମାଧ୍ୟମରେ ମାଙ୍କ ସହିତ କନେକ୍ଟ ହବାର ହଉ, ନାମ ଜପ ହଉ, କିମ୍ବା ସବୁଠାରୁ ଭଲ ହଉଛି ମାଙ୍କର ଚିନ୍ତାରେ ଜୀବନ କଟେଇବା, ସମୟ ଅତିବାହିତ କରିବାର ଉପାୟ ଯଦି ଆମେ ଅବଲମ୍ବନ କରୁ, ତାହେଲେ ଧୀରେ ଧୀରେ କଣ ହବ, ଆମ ଚେତନାଟା ମାଙ୍କ ଆଡକୁ ଉନ୍ମୁକ୍ତ ହବ। ଆମ ଚେତନା ମାଙ୍କ ଆଡକୁ ଉନ୍ମୁକ୍ତ ହେଲେ ମାଙ୍କର କନସିୟସନେସ ଟା ଆମର କନସିୟସନେସ ସହିତ ଇଣ୍ଟିଗ୍ରାଲି କନେକ୍ଟେଡ ହେଇଯିବ। ଆମେ କମ୍ପ୍ଲିଟଲି ମାଙ୍କର ଇଚ୍ଛାକୁ ପୂରଣ କରିବାର ଗୋଟେ ଯନ୍ତ୍ରରେ ପରିଣତ ହେଇଯିବା ବା ସୁପ୍ରିମ କନସିୟସନେସ ସହିତ ଆଇଡେଣ୍ଟିଫାଇ ହେଇଯିବା। ତାପରେ ସୁପ୍ରିମ କନସିୟସନେସ ଯାହା କହିବ ଆମେ ସେଇଆ ହିଁ କରିବା, ଆଉ ନିଜର କିଛି ଇଚ୍ଛା ନଥିବ। ସେଇ ଜାଗାରେ ପ୍ରକୃତରେ ମୁକ୍ତ ଜୀବନ ଆରମ୍ଭ ହବ। ତ ସେଥିପାଇଁ ଟ୍ରୁ ଫ୍ରିଡମ ଯୋଉଟା ମା କହିଲେ is do only what the supreme consciousness make us do. ତା ବିଭିନ୍ନ ଉପାୟ ମାଧ୍ୟମରେ ଯାହା ଯାହା ମା ସଜେଷ୍ଟ କଲେ, ଯଦି ପ୍ରକୃତରେ ଆମେ ସୁପ୍ରିମ କନସିୟସନେସ ସହିତ ନିଜକୁ ଆଇଡେଣ୍ଟିଫାଇ କରିପାରୁ, ସେଇ ଜାଗାରେ ଯଥାର୍ଥରେ ମୁକ୍ତ କାହାକୁ, ମୁକ୍ତି ଭାବ କାହାକୁ କୁହାଯାଏ, ଆମେ ପ୍ରକୃତରେ ଅନୁଭବ କରିପାରିବା। ଏଇ ତିନିଟି ପ୍ରଶ୍ନ ମୋ ପାଖକୁ ଆସିଥିଲା, ଯାହା ମାଙ୍କର ଶିକ୍ଷାଧାରାରେ ଯାହା ମୁଁ ବୁଝିଛି ସମସ୍ତଙ୍କ ସାମ୍ନାରେ ରଖିଲି। ଏବଂ ଆଶା କରେ ଯେ ଏଇ କଥା ଗୁଡ଼ିକ ଆଲୋଚନାଟି ନିଶ୍ଚିତ ଭାବରେ ଗୋଟେ ମୁକ୍ତିର ମାର୍ଗକୁ ଅତି କମରେ ବୁଝିବାରେ ନିଶ୍ଚିତ ଭାବରେ ସହାୟକ ହବ। ଯଦି ଏତିକି ହୁଏ, ତାହେଲେ ମୁଁ ଭାବିବି ମାଙ୍କର ସେବା ଉଦ୍ଦେଶ୍ୟରେ ମୁଁ ଯୋଉ କଥା ଗୁଡ଼ିକ କହିଛି ତା ସାର୍ଥକ ହେଇଛି ବୋଲି ମୁଁ ବନ୍ଦେ ମାତରମ୍।
ମାଙ୍କୁ ଅଶେଷ କୃତଜ୍ଞତା। ଏବଂ ଭାଇ କହୁଥିବା ସମୟରେ ଯେପରି ଗୋଟେ ଯାତ୍ରାରେ ଥିଲା ଭଳିଆ ଅନୁଭବ କରି ହଉଥିଲା ଏବଂ ଯୋଉ ପ୍ରଶ୍ନ ଗୁଡିକ ଆମେ ଆଗରୁ କଲେକ୍ଟ କରିଥିଲୁ ସେଇ ବିଷୟରେ ଭାଇ କେତେ ଗଭୀର ଭାବରେ, କେତେ ସ୍ପଷ୍ଟ ଭାବରେ ଆଲୋଚନା କଲେ। ଏବଂ ଆଉ ମଧ୍ୟ କିଛି ପ୍ରଶ୍ନ ଗୁଡିକ ଅଛି ଯାହାକୁ ନେଇକି ଆମେ ଏବେ ଆଲୋଚନା କରିବା। ପ୍ରଥମେ ଦିବ୍ୟାନୀ କହିବ, ତାପରେ ସାଧନା ପ୍ରସ୍ତୁତ ଥିବେ।
ଭିତରୁ ଅନୁଭବ ସେତେବେଳେ ଆସିଲା ଯେ ମାନେ ସତରେ ଆମେ ଜୀବନ ଭର ଯେତେ କାମ କରୁଛେ, ମାନେ ସେତେ ସାରା ବନ୍ଧନରେ ନିଜ ବନ୍ଧନରେ ହିଁ ନିଜ ନିଜକୁ ବାନ୍ଧି ଦଉଛେ ଅନୁଭବ ହଉଥିଲା। ଆମର ବ୍ରାଣ୍ଡ ଆମର ଯାହା ବି କାମ, ମାନେ ପ୍ରତିଟି କାମ ଆମକୁ କେମିତି ଆମେ ନିଜକୁ ନିଜକୁ ବାନ୍ଧି ଦଉଛେ, ମାନେ ଆମର ଆବଶ୍ୟକତାଟାକୁ ଆମେ ବନ୍ଧନ ବନେଇ ସେମିତି ଲାଗିଲା। ଆଉ ଭାଇ ଗୋଟେ ସୁନ୍ଦର ଯୋଉ ଜିନିଷଟା ଆମ ପରିବାର ଉପରେ କହୁଥିଲେ, ତ ମୋର ଏଇ କ୍ୱେଶ୍ଚନ ଟା ଥିଲା କି ଆମର ଯୋଉ ପରିବାର ନିଜ ଲୋକ ସଦସ୍ୟ ଅଛନ୍ତି, ତାଙ୍କ ଆମ ମାନଙ୍କ ଭିତରେ ଯୋଉ ଭଲ ପାଇବା ଅଛି ତାଙ୍କ ଭିତରେ, ତ କୋଉ କ୍ଷେତ୍ରରେ ସେଇଟା ଆସକ୍ତି ଆଉ କୋଉ କ୍ଷେତ୍ରରେ ସେଟା ଆମ ପ୍ରେମ ଭାବ ହେଇଛି, ସେଟା କେମିତି ଜାଣିପାରିବେ? ମନେକର କାହା ଦେହ ଖରାପ ହେଇଗଲା କିମ୍ବା କାହାର କିଛି ଅସୁବିଧା ଏମିତି ପଡିଗଲା କିମ୍ବା କାହାର ନିଜ ଲୋକଙ୍କର ମୃତ୍ୟୁ ହେଇଗଲା, ତ ଯେତେବେଳେ ଆମେ ଭାଙ୍ଗି ପଡୁଛେ ସେଟା ଆକ୍ଚୁଆଲି କଣ ଆସକ୍ତି ଯୋଗୁ କି ଆମର ପ୍ରେମ ଭାବ ଯୋଗୁ ହେଇଛି, ସେଟା କେମିତି ଜାଣିପାରିବେ? ଏଇ ପ୍ରଶ୍ନଟା ମୋର।
ପ୍ରକୃତରେ ଆମେ କେମିତି ଜାଣିବା ଯେ ମୋର ଭଲ ପାଇବା ଅଛି କି ଆସକ୍ତି ଅଛି? ସେଟା ଗୋଟିଏ ମାତ୍ର ଇଣ୍ଡିକେଟର ତାର ଅଛି, ଯଦି ଆଟ୍ରାକ୍ସନ ଏବଂ ରିପଲସନ ଥିବ। ଆଟ୍ରାକ୍ସନ ରିପଲସନ ମାନେ ସେ ବ୍ୟକ୍ତିକୁ ଦେଖିବାର ଯଦି ଇଚ୍ଛା ମୋ ଭିତରେ ପ୍ରବଳ ଆସୁଥିବ, ଯଦି ନ ଦେଖି ପାରୁଛି ମୋ ଭିତରେ ଦୁଃଖ ଆସୁଥିବ, ତାହେଲେ ଏଇଟା ହଉଛି ଗୋଟେ ସାଇନ୍ ଅଫ ଆଟାଚମେଣ୍ଟ। ଲଭ କାହାକୁ କୁହାଯାଏ? ପ୍ରେମ କାହାକୁ କୁହାଯାଏ? ପ୍ରେମ ଯୋଉ ଜାଗାରେ ବାହ୍ୟ ପରିସ୍ଥିତି ଯାହା ହଉନା କାହିଁକି ଗୋଟେ ଆନନ୍ଦ ଭାବ ଭିତରେ ଥିବ, ତାକୁ ହିଁ ପ୍ରେମ କୁହାଯାଏ। ତାମାନେ ଉଦାହରଣ ସ୍ୱରୂପ ଜଣେ ବ୍ୟକ୍ତି ଦେହ ଖରାପ ହେଇଛି, ଦେହ ଖରାପ ଯଦି ହେଇଛି ଆମେ ମନ ଦୁଃଖ କରିବା, କାରଣ ମୁଁ ତାକୁ ଭଲ ପାଉଛି ବୋଲି ଭାବି କହିକି।
ମନ ଦୁଃଖ କଲେ କଣ ହବ? ତା ଦେହ ଭଲ ହେଇଯିବ? କେବେ ଭଲ ହବନି। ବରଂ ମୋର ମନ ଦୁଃଖ ଯୋଗୁ ତାର ଦେହ ଆହୁରି ହୁଏତ ଖରାପ ହେଇଯାଇପାରେ ତାର ସେ ମନ ଦୁଃଖର ସ୍ପନ୍ଦନରେ। କିନ୍ତୁ ମୁଁ କ୍ଲେମ କରୁଥିବି, ଦେଖ ମୁଁ ତାକୁ ଭଲ ପାଉଛି ବୋଲି ହିଁ ତାର ରୋଗ ହେଲା, ମତେ ଦୁଃଖ ଲାଗୁଛି। ଏଇଟା ଗୋଟେ ଆଟାଚମେଣ୍ଟକୁ ମୁଁ ଜଷ୍ଟିଫାଏ କରୁଛି। କିନ୍ତୁ ପ୍ରେମ ଯେତେବେଳେ ଥିବ, ସିଏ ଆନନ୍ଦ ଅବସ୍ଥାରେ ଥିବ, ଆନନ୍ଦ ଅବସ୍ଥାରେ ଇଫେକ୍ଟିଭଲି ସିଏ ମାଙ୍କୁ ତା ପାଇଁ ପ୍ରାର୍ଥନା କରିପାରିବ। ସେ ଜାଗାରେ ମାଙ୍କର ଫୋର୍ସ ବେଶୀ କାର୍ଯ୍ୟ କରିଥାଏ ଏବଂ ସେ ବ୍ୟକ୍ତିର ଆମର ଯୋଉ ଯିଏ ବାପା ହୁଅନ୍ତୁ, ମା ହୁଅନ୍ତୁ, ପରିବାର ଯୋଉ ଆମର ଅଛନ୍ତି ଯାହାକୁ ମୁଁ ବହୁତ ଭଲ ପାଉଛି, ତାଙ୍କ ଉପରେ ବେଶୀ ଭଲ ପ୍ରଭାବ ପଡିବ ମାଙ୍କର କୃପାର। କିନ୍ତୁ ମୁଁ ଯଦି ଆସକ୍ତ ହେବି, କାନ୍ଦିବି, ମନ ଦୁଃଖ କରିବି, ମନ ଦୁଃଖର ଗୋଟେ ଦୁଃଖର ଆଟମୋସ୍ଫିୟର ଭିତରେ ଦିବ୍ୟ କୃପା ଭଲ ଭାବରେ କାର୍ଯ୍ୟ କରିପାରେନି। ଭୟର ବାତାବରଣ ଭିତରେ ଦିବ୍ୟ କୃପା ଭଲ ଭାବରେ କାର୍ଯ୍ୟ କରିପାରିବେନି। ବରଂ ପ୍ରେମ ଆନନ୍ଦର ବାତାବରଣରେ ଦିବ୍ୟ କୃପା ବେଶୀ କାମ କରନ୍ତି। ଯଦି ମୁଁ ତାଙ୍କୁ ଭଲ ପାଉଛି, ତାଙ୍କ ଦେହ ସମୟରେ ବରଂ ମୁଁ ଶାନ୍ତ ରହି ଯଦି ତାଙ୍କର ମଙ୍ଗଳ ପାଇଁ ମାଙ୍କୁ ପ୍ରାର୍ଥନା କରିପାରିଲି, ଯୋଉଟା ତାଙ୍କ ପାଇଁ ମଙ୍ଗଳ, ନିଶ୍ଚିତ ଭାବରେ ତାଙ୍କର ପ୍ରକୃତ ମଙ୍ଗଳ ହବ। ଯଦି ଦେହ ଭଲ ହବାରେ ତାଙ୍କର ମଙ୍ଗଳ ଅଛି, ଦେହ ଭଲ ହବ। ଯଦି ଦେହ କିଛି ଦିନ ତାଙ୍କ ଧୈର୍ଯ୍ୟ ସାହସ ବଢେଇବା ପାଇଁ କିମ୍ବା ତାଙ୍କର ନିମ୍ନ ପ୍ରକୃତିରୁ ମୁକ୍ତ ହବା ପାଇଁ, ଆତ୍ମାର ଶୁଦ୍ଧି ପାଇଁ, ପ୍ରକୃତିର ଶୁଦ୍ଧି ପାଇଁ ଯଦି ଆବଶ୍ୟକ ଦେହ କିଛି ଦିନ ଖରାପ ହବ, ଦିବ୍ୟ କୃପା ସେପଟେ ସାହାଯ୍ୟ କରିବ। କିନ୍ତୁ ଆସକ୍ତି ଯେତେବେଳେ ଆସିଯିବ, ଆମେ କଣ କହିବା? ଆମେ କହିବା ନାଇଁ, ମୁଁ ଯେହେତୁ ତାଙ୍କୁ ଭଲ ପାଉଛି, ସେଟା ପ୍ରକୃତିର ଆସକ୍ତି, ମୁଁ ତାକୁ କେବଳ ଡିଫାଇନ କରିବି ଭଲ ପାଇବା ବୋଲି। ଯେହେତୁ ମୁଁ ଭଲ ପାଉଛି, ମା ତମେ ଇମିଡିଏଟଲି ତାଙ୍କ ଦେହ ଭଲ କରିଦିଅ। ଏମିତି ବେଳେ ବେଳେ ହୁଏ। କିନ୍ତୁ ପ୍ରେମ ଯାହା ପାଖରେ ଥିବ, ସେ ଆନନ୍ଦ ଚେତନାରେ ଭଗବାନଙ୍କୁ ସେ ବ୍ୟକ୍ତି ପାଇଁ ନିରନ୍ତର ତାର ମଙ୍ଗଳ କାମନା କରିବ, ତା ମଙ୍ଗଳ ପାଇଁ ପ୍ରାର୍ଥନା କରିବ। ଏବଂ ଆମ ଭିତରେ, ଆମ ଯୋଉ ପରିବାର ଭିତରେ ଆମେ ରହୁଛୁ, ଏଇ ଜାଗାରେ ପ୍ରଶ୍ନ ଆସିପାରେ ଯେ ଆମେ କଣ ପରିବାର ଛାଡ଼ିଦେବା କି ନା ସମସ୍ତଙ୍କୁ ପ୍ରତି ସାହାଯ୍ୟ ମନୋଭାବ, ହେଲ୍ପ କରିବା, ମୁଁ ମୋର ମା ଟାକୁ ସେବା କରିବି, ବାପାଙ୍କ ସେବା କରିବି, ଏଇଟା କଣ ଗୋଟେ ବନ୍ଧନ କି? ଏଇଭଳିଆ ପ୍ରଶ୍ନ ଆମର ଆସିପାରେ। ମୋ ଭାଇଙ୍କ ସହିତ ମୋର ଭଲ ସମ୍ପର୍କ ଅଛି, ଏଇଟା କଣ ବନ୍ଧନ କି? ଆମ ପିଲାମାନଙ୍କ ସହିତ ଭଲ ସମ୍ପର୍କ, ବନ୍ଧନ କି? ପ୍ରକୃତରେ ବନ୍ଧନ କଣ, ଭଲ ପାଇବା କଣ, ଆମକୁ ଅବଜର୍ଭ କରିବାକୁ ପଡିବ। ଇଣ୍ଡିକେସନ ହଉଛି ଯଦି ସପୋଜ ସିଏ ମତେ ଗୋଟେ କଥା କଣ କହିଲା, ମୁଁ ଖୁସି ହେଇଗଲି, ଅପମାନ କରିଦେଲା, ମୁଁ ଦୁଃଖୀ ହେଇଗଲି। ଖୁସି ଦୁଃଖର ଯଦି ଭାବ ଥିବ, ଆଟ୍ରାକ୍ସନ ରିପଲସନ ଯଦି ଥିବ, ସେ ଦୂରକୁ ଚାଲିଗଲେ ଯଦି ମୁଁ ମିସ୍ କରୁଥିବି ତାକୁ, ପାଖକୁ ଆସିଗଲେ ଯଦି ମୁଁ ଏକ୍ସାଇଟେଡ ହେଇକି ନାଚି ଯାଉଥିବି, ତାମାନେ ଏଇଟା ଗୋଟେ ଆସକ୍ତି, ଏଇଟା ପ୍ରେମ କଦାପି ନୁହଁ। ପ୍ରେମ ସବୁବେଳେ ଶାନ୍ତ ଥାଏ, ପ୍ରେମ ସବୁବେଳେ ଆନନ୍ଦମୟ ଅବସ୍ଥାରେ ଥାଏ। ପ୍ରେମ ସମୟରେ ସବୁବେଳେ ହୃଦୟରୁ ସଦିଚ୍ଛା ଆସେ, ହୃଦୟରୁ ସେ ବ୍ୟକ୍ତିର ମଙ୍ଗଳ କାମନା ଆସେ, ହୃଦୟରୁ ସେ ବ୍ୟକ୍ତି ପାଇଁ ଗୋଟେ ଭଲ ପ୍ରାର୍ଥନା ଆସେ ଏବଂ ସେ ବ୍ୟକ୍ତିର ବ୍ୟବହାର ଉପରେ ଆଦୌ ଡିପେଣ୍ଡେଣ୍ଟ ହେଇପାରିବା ନାହିଁ। ସିଏ ମତେ ଭଲ କଥା କହିଲେ ମୁଁ ତାକୁ ଭଲ ପାଇବି, ସିଏ ମତେ ଖରାପ କଥା କହିଲେ ମୁଁ ତାକୁ ଭଲ ପାଇବି, ସିଏ ମତେ ଭଲ ବ୍ୟବହାର ଦେଖିଲେ ମୁଁ ତାକୁ ଭଲ ପାଇବି, ସିଏ ମତେ ଘୃଣା କଲେ ମଧ୍ୟ ମୁଁ ତାକୁ ଭଲ ପାଇବି। କାରଣ ଭଲ ପାଇବା ହଉଛି ଗୋଟେ ଫ୍ରିଡମ ର ଫିଲିଂ। ଭଲ ପାଇବା ହିଁ ପ୍ରକୃତରେ ମୁକ୍ତି। କିନ୍ତୁ ଆସକ୍ତ ଅବସ୍ଥାରେ ଆମର କଣ୍ଡିସନ ଥାଏ, ସିଏ ମୋ ଭଲ ବ୍ୟବହାର କଲେ, ଯେମିତି କୁହନ୍ତିନି, ମୋ ବାପା ମୋ ପାଇଁ ଗୋଟେ ଭଲ ରୋଲେକ୍ସ ଘଣ୍ଟା ନେଇ ଆଇଲେ, ମୁଁ କହିବି ବାପା ମୁଁ ତମକୁ ବହୁତ ଭଲ ପାଏ। ବାପାଙ୍କୁ ମୁଁ ମାଗିଲି 1000 ଟଙ୍କା ଦିଅ, ମୁଁ ଟିକେ ସିନେମା ଦେଖିବାକୁ ଯିବି, ବାପା ମନା କରିଦେଲେ, ତମ ବାପା ବହୁତ ଖରାପ। ତାମାନେ ବାପାର ଯୋଉ ଦିଆ ନ ଦିଆ ଉପରେ ହିଁ ମୋର ଯଦି ଭଲ ପାଇବାଟା ଡିପେଣ୍ଡ କରୁଛି, ତାକୁ ମୁଁ ଭଲ ପାଇବା କେମିତି କହିବି? ସେଟା ତ ଆସକ୍ତି। କିନ୍ତୁ ଭଲ ପାଇବା କାହାକୁ କୁହନ୍ତି? ମା ତାର ଡେଫିନେସନ କହିଲେ, ଭଲ ପାଇବା ହଉଛି ମୋର ଆତ୍ମାର ଗୋଟିଏ ଫିଲିଂ, ଯିଏ ସିଧାସଳଖ ଆତ୍ମାରୁ ଆସିକି ଡିରେକ୍ସନ ଲେସଲି ଫ୍ଲୋ କରେ। ତାମାନେ ମୋ ଭିତରୁ ଆସିଲା ପ୍ରେମଟା, ଆତ୍ମା ଭିତରୁ ସିଏ ବାହାରିକି ଚାଲିଗଲା, ଯୁଆଡେ ଯାଉଛି ଯାଉ। ସିଏ ଆଗରେ ମୋ ବାପା ଅଛନ୍ତି, ତାଙ୍କୁ ବି ତାଙ୍କ ପ୍ରତି ବି ପ୍ରୋଜେକ୍ଟ ହବ, ଆଗରେ ମୋ ମା ଅଛନ୍ତି, ତାଙ୍କ ପ୍ରତି ପ୍ରୋଜେକ୍ଟ ହବ, ମତେ ଭଲ ବ୍ୟବହାର ଦେଖଉଥିବା ଗୋଟେ ଲୋକଟା ଅଛି, ତାଙ୍କ ପ୍ରତି ପ୍ରୋଜେକ୍ଟ ହବ, ମତେ ଖରାପ ବ୍ୟବହାର ଦେଖଉଥିବା ଗୋଟେ ଲୋକଟା ଅଛି, ତାଙ୍କ ପ୍ରତି ପ୍ରୋଜେକ୍ଟ ହବ, ପଶୁ ପକ୍ଷୀ ମାନଙ୍କ ପ୍ରତି ବି ପ୍ରୋଜେକ୍ଟ ହବ, ବୃକ୍ଷ ମାନଙ୍କ ପ୍ରତି ପ୍ରୋଜେକ୍ଟ ହବ, ପ୍ରକୃତି ପ୍ରତି ପ୍ରୋଜେକ୍ଟ ହବ, ଏନିଥିଙ୍ଗ ଆଣ୍ଡ ଏଭ୍ରିଥିଙ୍ଗ ପ୍ରତି ପ୍ରୋଜେକ୍ଟ ହବ। ଏଇଟା ହଉଛି କଣ ପ୍ରକୃତରେ ଯାହା ମା କହିଛନ୍ତି, ଏଇଟା ହଉଛି ଭଗବାନଙ୍କର ପ୍ରେମ। ଭଗବାନଙ୍କ ପ୍ରେମ ହୃଦୟରୁ ବାହାରି ଭଗବାନଙ୍କ କୃପାରୁ ଭଗବାନଙ୍କ ଯୋଉ ଚାରିଆଡେ ଯୋଉ ଭଗବାନ ଅଛନ୍ତି ତାଙ୍କ ଆଡକୁ ଫ୍ଲୋ ହୁଏ ଅଟୋମେଟିକ। ସେଇଟା ହଉଛି ପ୍ରେମ। ସେ ଜାଗାରେ ଆଟ୍ରାକ୍ସନ ରିପଲସନ ର କୌଣସି ଫିଲିଂ ନଥାଏ, ହଜିଯିବା ପାଇଯିବାର କୌଣସି ଫିଲିଂ ନଥାଏ, ଗୋଟେ ପିସଫୁଲ ଆନନ୍ଦମୟ ଫିଲିଂ ଥାଏ। ଆମେ ଏଇ ଇଣ୍ଡିକେଟରରୁ ଜାଣିପାରିବା ଯେ ପ୍ରକୃତରେ ମୁଁ ଆସକ୍ତ ଅଛି ନା ଭଲ ପାଉଛି। ଯଦି ମୁଁ ଆସକ୍ତ ଅଛି ତାହେଲେ ମାଙ୍କୁ ପ୍ରାର୍ଥନା କରିବି, ମୋର ଆସକ୍ତି ଭାବଟାକୁ ଅଫର କରି ବାରମ୍ବାର ମାଙ୍କୁ ଜଣେଇବି, ଧୀରେ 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 ମୋର ଆସକ୍ତି ବି ମୁକ୍ତ ହେଇକି ଗୋଟେ ପୂର୍ଣ୍ଣ ପ୍ରେମର ଆନନ୍ଦକୁ ଅନୁଭବ କରିପାରିବି। ସାବିତ୍ରୀ ମହାକାବ୍ୟରେ ଗୋଟିଏ ବଢିଆ କଥାଟି ଅଛି ଶ୍ରୀଅରବିନ୍ଦଙ୍କର, ଯେ our self should be one self, shall be one self with all। ଆମର ସତ୍ତାଟି ସମଗ୍ର ସତ୍ତା ସହିତ ଏକାତ୍ମ ହବ। ମୁଁ ମୋର ପରିବାରର ସମସ୍ତଙ୍କ ସହିତ ଏକାତ୍ମ ହେଇଯିବି। ୱାନ୍ ସେଲ୍ଫ ୱିଥ୍ ଅଲ୍, କିନ୍ତୁ ସେ ଅଲ୍ ପରେ କମାଟେ ଅଛି, କମା ପରେ ଅଛି ଥ୍ରୁ ହର। ତାମାନେ ମୁଁ ଭଲ ପାଇବି ଡାଇରେକ୍ଟ ନୁହଁ, ମୁଁ ମାଙ୍କୁ ଭଲ ପାଇବି, ମା ତାକୁ ଭଲ ପାଉଛି ଯେ ତାମାନେ ମୁଁ ତାକୁ ଭଲ ପାଉଛି ଥ୍ରୁ ହର। ମାଙ୍କ ଥ୍ରୁରେ ଯଦି ମୋର ପ୍ରେମଟା ଯିବ, ମୋ ବାପାଙ୍କ ଭିତରେ ମା ଅଛନ୍ତି ବୋଲି ମୋ ବାପାଙ୍କ ଭିତରେ ମାଙ୍କୁ ଦେଖି ମୁଁ ଭଲ ପାଇବି, ସମସ୍ତଙ୍କ ଭିତରେ ମାଙ୍କୁ ଦେଖି ସମଭାବରେ ଭଲ ପାଇବି, ଶତ୍ରୁ ମିତ୍ରର ଫରକ ରହିବ ନାହିଁ, ନିଜ ପରର ଫରକ ରହିବ ନାହିଁ। ତ ସେଇ ଜାଗାରେ ହିଁ ପ୍ରେମ ଜନ୍ମ ନବ, ନହେଲେ ଆସକ୍ତିର ବନ୍ଧନରେ ଆମେ ତାକୁ ପ୍ରେମ ବୋଲି ଭୁଲ କହୁଥିବା। ତ ସେଇ ପ୍ରେମକୁ ଆମେ ଆସ୍ପାୟାର କରିବା, ପ୍ରେମମୟ ଜଗତ ଗୋଟେ ଆସ୍ପାୟାର କରିବା, ଯୋଉ ଜାଗାରେ ପିସ୍ ଏବଂ ଫ୍ରିଡମ ଏବଂ ଆନନ୍ଦର ଗୋଟେ ବାତାବରଣ ଭିତରେ ଆମେ ସମସ୍ତଙ୍କ ଭିତରେ ଥିବା ମାଙ୍କୁ ଭଲ ପାଇପାରୁଥିବା। ମାଙ୍କ ଗୋଟେ ପ୍ରେୟର ବି ଅଛି, Sweet Mother, may I love you in all things and in all beings, give me that power. ହେ ଭଗବାନ, ଏ ମଧୁମୟୀ ମା, ମୁଁ ଯେମିତି ତୁମକୁ ପ୍ରତ୍ୟେକ ବ୍ୟକ୍ତି ମଧ୍ୟରେ, ପ୍ରତ୍ୟେକ ବସ୍ତୁ ମଧ୍ୟରେ ଭଲ ପାଇପାରେ, ସେଇ ଶକ୍ତି ମତେ ଦିଅ। ତ ଏଇ ପ୍ରାର୍ଥନା ଆମେ କରିବା ଏବଂ ଯଥାର୍ଥରେ ପ୍ରେମକୁ ଟିକେ ଆସ୍ପାୟାର କରିବା। ସେ ପ୍ରେମ ହିଁ ଫ୍ରିଡମ, ଆଉ ପ୍ରେମ ଛଡା ଆଉ ଯେତିକି ରହିଲା ସେ ସବୁ ଆକ୍ଚୁଆଲି କଣ ଗୋଟେ ବନ୍ଧନ, ଆମେ ସେ ବନ୍ଧନରୁ ମୁକ୍ତ ହେବା ପାଇଁ ପ୍ରୟାସ କରିବା।
ହଁ ଭାଇ, ତାପରେ ସାଧନା ଆପା ପ୍ରଶ୍ନ କରିବେ। ସାଧନା ଆପା।
ହ୍ୟାଲୋ ବିକାଶ ଭାଇ, ନମସ୍କାର।
ହଁ, ଶୁଣାଯାଉଛି।
ଭାଇ, ଶୁଭୁଛି ନା? ଦିଟା କ୍ୱେଶ୍ଚିନ୍ ଅଛି ଭାଇ। What is called inner liberation? ଆଉ ଗୋଟେ କ୍ୱେଶ୍ଚିନ୍ ଅଛି, ମାନେ ଗୋଟେ ମାଙ୍କ ବାଣୀ ଅଛି, ସେଟା ବୁଝି ହଉନି। If you have a strong and conscious will and your will is centered around the psychic, then you can have a taste of liberty. Otherwise, you are the slave of all the outside influence. ଏଇଠି ମାନେ ଟେଷ୍ଟ ଅଫ ଲିବର୍ଟି ଆଉ ମାନେ କଣ କହୁଛନ୍ତି, ଆଉ you are the slave of all the outside.
ହଁ, ପ୍ରଥମ ପ୍ରଶ୍ନଟା ଆପଣ କଣ ଥିଲା?
What is called inner liberation?
ପ୍ରକୃତରେ ଦୁଇଟି ଯାକ ପ୍ରଶ୍ନ ଟିକେ କନେକ୍ଟେଡ ପରସ୍ପର ସହିତ। ଇନର ଲିବରେସନ କାହାକୁ କହିବା? ଆମର ଗୋଟେ ଇନମୋଷ୍ଟ ବିଙ୍ଗ ଅଛି ବୋଲି ମା କହୁଛନ୍ତି। ଇନମୋଷ୍ଟ ବିଙ୍ଗ ମାନେ ଆମର ଚେତନାର ଗଭୀରତମ ଅଂଶରେ ଗୋଟେ ଭଗବତ ଅଂଶଟିଏ ଅଛି, ଯାହାକୁ ଆମର ଅନ୍ତରାତ୍ମା ବୋଲି କୁହାଯାଏ। ଏବଂ ସେ ଅନ୍ତରାତ୍ମାର ନିଜସ୍ୱ କୌଣସି ଇଚ୍ଛା ନାହିଁ। ମନର ଗୋଟେ ନିଜସ୍ୱ ଇଚ୍ଛା ଅଛି, ସେ ତାର ଇଚ୍ଛାରେ ତାକୁ ଯାହା ଭଲ ଲାଗିବ ସେ କରିବ। ପ୍ରାଣର ଗୋଟେ ନିଜସ୍ୱ ଇଚ୍ଛା ଅଛି, ଶରୀରର ମଧ୍ୟ ଗୋଟେ ନିଜସ୍ୱ ଇଚ୍ଛା ଅଛି। କିନ୍ତୁ ଅନ୍ତରାତ୍ମା ଯିଏ ଆମର ଇନମୋଷ୍ଟ ବିଙ୍ଗ, ତାର ନିଜସ୍ୱ ଇଚ୍ଛା ନାହିଁ। ତାହେଲେ ତାର ସେ ଯୋଉ ଇଚ୍ଛାଟା କରେ, ସେଇଟା ଇଚ୍ଛାଟା କଣ? ସେ ଇଚ୍ଛାଟା ପ୍ରକୃତରେ ମାଙ୍କର ଇଚ୍ଛା। ତାମାନେ ମା ଯାହା ଇଚ୍ଛା କରିବେ, ସେ ଇଚ୍ଛାଟା କେବଳ ତାରି ଭିତରେ ପ୍ରକାଶ ହୁଏ, ବା ମାଙ୍କ ଇଚ୍ଛାକୁ ଯଥାର୍ଥରେ କୌଣସି ପ୍ରକାର କଣ ପ୍ରୋବ୍ଲେମ ନ ଆସି, କୌଣସି ପ୍ରକାର ତାରି ଭିତରେ ପାର୍ଥକ୍ୟ ନ ଆସି, ସିଧାସଳଖ ଯଦି କିଏ ବୁଝିପାରେ ବା ସିଧାସଳଖ କାର୍ଯ୍ୟ କରିବାର ସାମର୍ଥ୍ୟ ଯଦି କାହା ଭିତରେ ଥାଏ, ସିଏ ହଉଛି ଆମର ଇନମୋଷ୍ଟ ବିଙ୍ଗ ବା ଆମର ଅନ୍ତରାତ୍ମା। ସେଥିପାଇଁ ଅନ୍ତରାତ୍ମାକୁ ଆମେ କହିପାରିବା ଆମର ସତ୍ତା ଭିତରେ ଏକମାତ୍ର ଅଂଶ ଯିଏ ପ୍ରକୃତିରେ ଫ୍ରି, ଯିଏ ବନ୍ଧନ ମୁକ୍ତ। କାହିଁ ବନ୍ଧନ ମୁକ୍ତ? ସେ ସୁପ୍ରିମ କନସିୟସନେସ ସହିତ ଆଇଡେଣ୍ଟିଫାଇ ହେଇକି ଥାଏ। ସୁପ୍ରିମଙ୍କର ଯାହା ଇଚ୍ଛା ତାର ମଧ୍ୟ ସେଇ ଇଚ୍ଛା, ତାର ନିଜସ୍ୱ ଇଚ୍ଛା କିଛି ନାହିଁ। ତ ଇନର ଲିବରେସନ ବୋଲି କାହାକୁ କୁହାଯାଏ? ଯେ ଯେତେବେଳେ ମନର ଆଉ କୌଣସି ନିଜସ୍ୱ ଇଚ୍ଛା ରହିବ ନାହିଁ, ପ୍ରାଣର ନିଜସ୍ୱ ଇଚ୍ଛା କିଛି ରହିବ ନାହିଁ, ଶରୀରର ବି ନିଜସ୍ୱ ଇଚ୍ଛା କିଛି ରହିବ ନାହିଁ, ମନ ପ୍ରାଣ ଶରୀର ଅନ୍ତରାତ୍ମାର ପ୍ରଭାବରେ ବଞ୍ଚିବେ। ତା ମାନେ ଅନ୍ତରାତ୍ମା ସିଧାସଳଖ ଭଗବାନଙ୍କ ଠାରୁ ଯୋଉ ଆଦେଶଟି ଆଣୁଥିବ, ମନ ପାଇଁ ଯୋଉଟା ବେଷ୍ଟ ସେଇଟା ସେ ମନକୁ କହୁଥିବ, ମନ ମଧ୍ୟ ମାନି ନଉଥିବ, ପ୍ରାଣ ମଧ୍ୟ ମାନି ନଉଥିବ, ଶରୀର ମଧ୍ୟ ମାନି ନଉଥିବ। ଯାହାକୁ ଶ୍ରୀଅରବିନ୍ଦ କହିଛନ୍ତି ସାଇକିସାଇଜେସନ ବା ଚୈତିକରଣ। ଚୈତିକରଣ ମାନେ କଣ? ଚୈତ୍ୟ ସତ୍ତାଙ୍କର ନିର୍ଦ୍ଦେଶକୁ ମନ ପ୍ରାଣ ଶରୀର ମାନି ପାରୁଥିବେ। ଚୈତ୍ୟ ସତ୍ତା କୋଉ ନିର୍ଦ୍ଦେଶ ଦେବେ? ଯୋଉ ନିର୍ଦ୍ଦେଶ ଚୈତ୍ୟ ସତ୍ତାଙ୍କୁ ମା ଦେବେ, ବା ଚୈତ୍ୟ ସତ୍ତା ମନ ପ୍ରାଣ ଶରୀର ଯାହାକୁ ଇନଷ୍ଟ୍ରୁମେଣ୍ଟାଲ ନେଚର ବୋଲି କୁହାଯାଏ, ତା ମଧ୍ୟରେ ଏବଂ ମାଙ୍କ ଭିତରେ ଗୋଟେ ୱେୟାର ହେଇଯିବ, ଗୋଟେ ମାଧ୍ୟମ ହେଇଯିବ। ତ ସେଇ ଜାଗାରେ ଆମେ ବୁଝିବା ଯେ ଏଇଟା ହଉଛି କଣ ଇନର ଲିବରେସନ। ଏବଂ ଆପଣ ଯୋଉ କହିଲେ ଯେ ଆମେ ମାନେ ପ୍ରକୃତିରେ ମନ ପ୍ରାଣ ଶରୀର ବନ୍ଧନରେ ପଡିଛୁ, ଏଇଟା ଆପଣଙ୍କ ସେକେଣ୍ଡ ପ୍ରଶ୍ନ। ତା ଲିବରେସନ କେତେବେଳେ ହବ? ଯେତେବେଳେ ଆମର ସଂକଳ୍ପ ଆମର ମନର ସଂକଳ୍ପ ହବ ନାହିଁ, ଆମର ସଂକଳ୍ପ, ଆମର ପ୍ରାଣର ସଂକଳ୍ପ ହବ ନାହିଁ କିମ୍ବା ଶରୀରର ସଂକଳ୍ପ ହବ ନାହିଁ। ଆମେ ତାହା ହିଁ ସଂକଳ୍ପ କରିବା ଯୋଉଟା ଅନ୍ତରାତ୍ମାର ସଂକଳ୍ପ। ବା ଅନ୍ତରାତ୍ମାର ସଂକଳ୍ପ ପାଖରେ ମନ ତାର ସଂକଳ୍ପକୁ ସରେଣ୍ଡର କରିବ, ପ୍ରାଣ ତାର ସଂକଳ୍ପକୁ ସରେଣ୍ଡର କରିବ, ଶରୀର ମଧ୍ୟ ତାର ସଂକଳ୍ପକୁ ସରେଣ୍ଡର କରିବ। ମନ, ପ୍ରାଣ, ଶରୀରର ନିଜସ୍ୱ କିଛି ସଂକଳ୍ପ ରହିବେ ନାହିଁ। ଅନ୍ତରାତ୍ମାର ଭିତରେ ଯୋଉ ସଂକଳ୍ପ ଜାଗ୍ରତ ହବ ମନ ପାଇଁ, ମନର ଅଗ୍ରଗତି ପାଇଁ ଯାହା ବେଶ ଆବଶ୍ୟକ, ସେଇ ସଂକଳ୍ପ ଯୋଉଟା ଅନ୍ତରାତ୍ମାର ଅଛି, ମନ ତାକୁ ଗ୍ରହଣ କରିବ, ପ୍ରାଣ ତାକୁ ଗ୍ରହଣ କରିବ, ଶରୀର ବି ତାକୁ ଗ୍ରହଣ କରିବ। ଅନ୍ତରାତ୍ମାର ସେ ଜ୍ଞାନ ଅଛି ଯେ ମନ ପାଇଁ କଣ ବେଷ୍ଟ କୋଉ ସମୟରେ, ଶରୀର ପାଇଁ କଣ ବେଷ୍ଟ, ପ୍ରାଣ ପାଇଁ କଣ ବେଷ୍ଟ। ସେଥିପାଇଁ ମନ, ପ୍ରାଣ, ଶରୀର ଯେତେବେଳେ ନିଜର ସଂକଳ୍ପକୁ ତ୍ୟାଗ କରି ଅନ୍ତରାତ୍ମାର ସଂକଳ୍ପର ଚାରି ପାର୍ଶ୍ୱରେ ନିଜକୁ ଅର୍ଗାନାଇଜ କରିବେ, ସେଇ ଜାଗାରେ ହିଁ ଯଥାର୍ଥ ମୁକ୍ତିର ଅନୁଭୂତି ଆମ ଭିତରେ ଆସିବ। ସେଇ କଥା ଏଠି କୁହାଯାଉଛି ଯେ ମନ, ପ୍ରାଣ, ଶରୀରର ବିଶେଷ କିଛି ସ୍ୱତନ୍ତ୍ର ସଂକଳ୍ପ ରହିବ ନାହିଁ, ସେମାନେ ଅନ୍ତରାତ୍ମାର ସଂକଳ୍ପରେ ପରିଚାଳିତ ହେବେ। ଏଇଟା ହଉଛି ମାଙ୍କର ଏଇ ମେସେଜର, ଯାହା ମୁଁ ବୁଝିଲି ଏଇଟା ତାର ମିନିଂ।
ଏହାପରେ ବିଶ୍ୱଜିତଙ୍କର ଗୋଟେ ପ୍ରଶ୍ନ ଥିଲା। ବିଶ୍ୱଜିତ।
ହଁ ଭାଇ, ହଁ ବିକାଶ ଭାଇ, ମୋର ଗୋଟେ ପ୍ରଶ୍ନ ଥିଲା ଯେ ସବୁଥିରୁ ଯଦି ମୁକ୍ତି ହେବାକୁ ପଡିବ, ମୁକ୍ତ ହେବାକୁ ପଡିବ, ତ ଆମେ ଦେଖୁଛେ ତାହେଲେ ସମୟ ସମୟରେ ଆମ କର୍ତ୍ତବ୍ୟ ବି ଆମ ପାଇଁ ଏକ ବନ୍ଧନ ତୁଲ୍ୟ ହୋଇ ଉଠିବ। ତ ଆମେ କିନ୍ତୁ ଆମେ ତ କର୍ତ୍ତବ୍ୟ ଭିତରେ ମୁକୁଳି ଯାଇପାରିବାନି, ସେଇ କର୍ତ୍ତବ୍ୟ ଭିତରେ ରହିକି ବି ଆମେ କେମିତି ମୁକ୍ତ ହେଇପାରିବା?
ପ୍ରଥମେ ବୁଝିବାକୁ ପଡିବ ବନ୍ଧନ କଣ। ବନ୍ଧନ ହଉଛି ଯଦି କୌଣସି ଜିନିଷ ମୋ ଭିତରେ ଗୋଟେ ବନ୍ଧନର ଫିଲିଙ୍ଗ ଆଣିଲା ବା ଅଗ୍ରଗତିକୁ ବାଧା ଦେଲା ବା ସେଇ ଜିନିଷ ଠାରୁ ଆଉ ଭିନ୍ନ କିଛି କରିବା ପାଇଁ ମତେ ରୋକିଲା, ତାକୁ ଆମେ ବନ୍ଧନ କହିବା। ଫର ଏକ୍ସାମ୍ପଲ, ମୋର ଅନ୍ତରାତ୍ମା ଭିତରେ ଗୋଟେ ଆସୁଛି ଆସ୍ପିରେସନ, ସେ ଆସ୍ପିରେସନକୁ ଫୁଲଫିଲ କରିବା ପାଇଁ ଯଦି ମୋର କର୍ତ୍ତବ୍ୟ ବାଧା ସୃଷ୍ଟି କରୁଛି, ତାହେଲେ ମୋର କର୍ତ୍ତବ୍ୟ ଗୋଟେ ବନ୍ଧନ। ତ ବେଳେ ବେଳେ ଆମର କର୍ତ୍ତବ୍ୟର ବନ୍ଧନରେ ଆମେ ପଡିଯାଉ। ତ ସେଇ ଜାଗାରେ ଯେ କର୍ତ୍ତବ୍ୟକୁ ରହିବ ଏବଂ କେମିତି ଫ୍ରିଡମର ଫିଲିଙ୍ଗ ଆସିବ, ଗୋଟେ ବଢିଆ ଡିସ୍କସନ ମାଙ୍କର ଅଛି। ମା କହିଲେ ଯେପର୍ଯ୍ୟନ୍ତ ତୁମେ ମଣିଷ ହେଇକି ଅଛ ସେ ପର୍ଯ୍ୟନ୍ତ ମଣିଷର ଉର୍ଦ୍ଧ୍ୱତମ କାର୍ଯ୍ୟ ତୁମେ କଦାପି କରିପାରିବନି। ମନେକର ଯେମିତି for example any desire, any low grade desire, low grade desire ଟା ଆନିମଲର ଥାଏ ଏବଂ ଆନିମଲ ମ୍ୟାନ ର ଥାଏ, ମଣିଷ ମାନଙ୍କର ବି ଥାଏ। ଯୋଉ ପୁରା ପିଓର ମେଣ୍ଟାଲ ମ୍ୟାନ ସେମାନଙ୍କର ମଧ୍ୟ ଡିଜାୟାର ଦ୍ଵାରା ସେମାନେ ଡ୍ରିଭିନ ହୁଅନ୍ତି। ତ ସେଇ ଜାଗାରେ ଆମେ ଯଦି କହିବା ଯେ ଇଏ କାହିଁକି ଏମିତି କାମନାରେ ପଡିଛି, ପ୍ରକୃତରେ ମା କହୁଛନ୍ତି ସେ ତ ମଣିଷ ହେଇକି ଅଛି, ମଣିଷ ଯୋଉ ଯୋଉ ନ୍ୟାଚୁରାଲି ଯୋଉ ବନ୍ଧନରେ ପଡୁଛି, ନ୍ୟାଚୁରାଲି ସେ ବନ୍ଧନରେ ସେ ପଡିବାଟା ବାଧ୍ୟ। ତା ମାନେ ଆମେ ଯେତେବେଳେ କର୍ତ୍ତବ୍ୟ କରୁଛୁ ମଣିଷ ହେଇକି ବା କର୍ତ୍ତବ୍ୟର ବନ୍ଧନରେ ପଡିକି, ନିଶ୍ଚିତ ଭାବରେ ସେ କର୍ତ୍ତବ୍ୟ ଆମକୁ ଅସୁବିଧାରେ ପକେଇବ। ତ ଏଇ ଜାଗାରେ ସଲ୍ୟୁସନ କଣ? ଆମକୁ କର୍ତ୍ତବ୍ୟରୁ ଉର୍ଦ୍ଧ୍ୱକୁ ଉଠିଯିବାକୁ ପଡିବ। କର୍ତ୍ତବ୍ୟରୁ ଉର୍ଦ୍ଧ୍ୱକୁ ମାନେ କଣ? ପ୍ରକୃତରେ କର୍ତ୍ତବ୍ୟ କଣ ଆମକୁ ବୁଝିବାକୁ ପଡିବ। ପ୍ରକୃତ କର୍ତ୍ତବ୍ୟ ସଂସାରରେ ଯଦି ଗୋଟିଏ ମାତ୍ର କର୍ତ୍ତବ୍ୟ ଥାଏ, ସେଟା ହଉଛି ଟୁ ସର୍ଭ ଦି ଡିଭାଇନ, ଆଉ ତା ଛଡା କିଛି ନୁହଁ। ତାମାନେ ଆମେ ଯୋଉ କର୍ତ୍ତବ୍ୟ କରୁଛୁ ତାକୁ ଭଗବତ ସେବା ହିସାବରେ କରୁଛୁ କି ନା ମୋର ନିଜର, ଆମକୁ ଅବଜର୍ଭ କରିବାକୁ ପଡିବ ଯେ ମୁଁ ଯୋଉ କର୍ତ୍ତବ୍ୟଟା କରୁଛି କର୍ତ୍ତବ୍ୟର ବନ୍ଧନରେ ପଡିଛି ବୋଲି ମୁଁ କେମିତି ଜାଣିବି? ଯଦି କର୍ତ୍ତବ୍ୟ ଭିତରୁ କରିକି ମୋ ନିଜର ସେଲ୍ଫ ସାଟିସ୍ଫାକ୍ସନ ମତେ ଲାଗୁଛି, ଅନ୍ୟ ଏମିତି କର୍ତ୍ତବ୍ୟଟାକୁ ଭଲ ଭାବରେ କଲେ ଅନ୍ୟମାନେ ମତେ ଟିକେ ପ୍ରଶଂସା କରିବେ, ଯଦି ସେ ପ୍ରଶଂସାକୁ ମୁଁ ଆଶା କରୁଛି। ଯଦି ଅନ୍ୟମାନେ ମତେ ନିନ୍ଦା କରିଦେଲେ, ସେ ନିନ୍ଦା ଯୋଗୁଁ ଯଦି ମୁଁ ଭାଙ୍ଗି ପଡୁଛି, ଅନ୍ୟମାନଙ୍କର ପ୍ରଶଂସା ମାନେ ପାଇବା ପାଇଁ ସେ କର୍ତ୍ତବ୍ୟରେ ଯଦି ମୁଁ ଏନି ଟାଇପ କମ୍ପ୍ରମାଇଜ କରିଦେଇ ପାରୁଛି, ତାମାନେ ମୁଁ କର୍ତ୍ତବ୍ୟ ଭଗବାନ ପାଇଁ ନୁହଁ, ନିଜର ଅହଙ୍କାର ବୃଦ୍ଧି ପାଇଁ କରୁଛି। ତ ସେଇ ଜାଗାରେ ମା କହୁଛନ୍ତି ସେଥିରୁ ତୁମେ କେମିତି ମୁକ୍ତ ହବ। ଆମର ଦିଟା ଜିନିଷ, ଯୋଉଟା ହଉଛି ମାଙ୍କ ପ୍ରତି ଭଲ ପାଇବା ଏବଂ ଆଉ ଗୋଟେ ହଉଛି ମୋର ନିଜର ଅନ୍ତର ଅଗ୍ରଗତି, ଇନର ଗ୍ରୋଥ, ଆଉ ଗୋଟେ ହଉଛି ଲଭ ଫର ଦି ମଦର। ଦିଟା ଆଟିଚ୍ୟୁଡ ଛଡା ଦ୍ୱିତୀୟ କୌଣସି ଆଟିଚ୍ୟୁଡ ମୋ ପାଖରେ ରହିବା କଥା ନୁହଁ। ଯେ ପ୍ରଶଂସାରେ ମିଳିତ ହବା ପାଇଁ କର୍ମ କରିବି, ନିନ୍ଦା କେମିତି ମତେ ନ ମିଳିବ ସେଥିପାଇଁ ଭଲ ଭାବରେ କରିବି, ଆଉ କଣ ନାଇଁ କଣ ମୋ ଭିତରେ ଥିବ, କଣ ପ୍ରମୋସନ ହବ, ମୁଁ ସମସ୍ତଙ୍କଠୁ ସୁପରିୟର ବୋଲି ଅନ୍ୟମାନେ ଫିଲ୍ କରିବେ, ଏଇ ଯେକୌଣସି ମୋଟିଭ ନେଇକି ଯଦି ମୁଁ କାର୍ଯ୍ୟ କରୁଥାଏ କିମ୍ବା ପ୍ରାଣର ଏକ୍ସାଇଟମେଣ୍ଟରେ ମୁଁ କାମ କରୁଛି, ମୋ ନିଜର ଭିତରେ ଗୋଟେ ମନର ଧାରଣା ଅଛି ହଁ ଏଇ କାର୍ଯ୍ୟଟା କରିବା ବେଟର ବୋଲି ମୁଁ କରୁଛି, ଯାହା ବି ଥିବ, ତାମାନେ ମୁଁ ରାଇଟ ଆଟିଚ୍ୟୁଡରେ କାମ କରୁନି ଏବଂ ସେଇଟା ଗୋଟେ ବନ୍ଧନ। ତ ପ୍ରଥମେ ମୁଁ ଅବଜର୍ଭ କରିବି କାର୍ଯ୍ୟ ପଶ୍ଚାତରେ ମୋର ମୋଟିଭ କଣ ଅଛି ଏବଂ ସେ ମୋଟିଭକୁ ମୁଁ ଅଫର କରିବି ଭଗବାନଙ୍କ ପାଖରେ। ମୁଁ ମାଙ୍କୁ ଜଣେଇବି ଯେ ମା, ମୁଁ ଏ କାର୍ଯ୍ୟଟା କରୁଛି ପ୍ରଶଂସା ପାଇଁ, କିନ୍ତୁ ମୋ ପ୍ରଶଂସାକୁ ମୁଁ ଅଫର କରୁଛି। ଯଦି ସିନସିୟରଲି ମୋର ଅଫରିଂ ମୁଁ କରି କରି ଚାଲିଥିବି, ମାଙ୍କୁ ଜଣେଇ ଜଣେଇ ଚାଲିଥିବି, ତାହେଲେ କଣ ହବ? ଧୀରେ ଧୀରେ ସେ ଦିଟା ଯାକ ରିପ୍ଲେସ ହେଇଯିବ, ଆଉ ବାକି ଯାହା ଥିବ କେବଳ ଦୁଇଟି ଜିନିଷ ହିଁ ରହିବ ଯେ ମୁଁ କାହିଁ କାମ କରୁଛି, କାରଣ ମୁଁ ମାଙ୍କୁ ଭଲ ପାଉଛି ବୋଲି କାମ କରୁଛି। ସେକେଣ୍ଡଟା କଣ? ସେକେଣ୍ଡଟା ହଉଛି ମୋ ମାଙ୍କର କାର୍ଯ୍ୟ କରିବା ଦ୍ଵାରା ହିଁ ମୁଁ ଯଥାର୍ଥ ମୁକ୍ତ ହେଇପାରିବି ବା ସୁପ୍ରିମ କନସିୟସନେସ ସହିତ ଆଇଡେଣ୍ଟିଫାଇ ହେଇପାରିବି, ମୋର ଟ୍ରୁ ଇନର ଗ୍ରୋଥ ହେଇପାରିବ। ଏଇ ଦୁଇଟା ଛଡା ମୋର ତୃତୀୟ କୌଣସି ଲକ୍ଷ୍ୟ ନାହିଁ, କୌଣସି ବ୍ୟକ୍ତିକୁ ଦେଖ କିଛି ନାହିଁ, ନିନ୍ଦା ପ୍ରଶଂସା ନଥିଙ୍ଗ। ଯଦି ସେଇଆ ହେଲା ତାହେଲେ ମୋର କର୍ତ୍ତବ୍ୟ କେବେ ବି ମତେ କଣ ଗୋଟେ ବନ୍ଧନରେ ରଖିବ ନାହିଁ। ଗୋଟେ ଉଦାହରଣ ମୁଁ ଦଉଛି। ଯେତେବେଳେ ଦିଲ୍ଲୀ ମିରାମ୍ବିକା ପ୍ରଥମେ ଆରମ୍ଭ ହେଲା, ସେତେବେଳେ ଜଣେ ନେନ୍ସି ହୋପ୍ସ, ଆମେ ଜାଣିଥିବା କି ସାଇକିକ ଏଜୁକେସନ ପୁସ୍ତକଟା ଲେଖିଛନ୍ତି, ସିଏ ହଉଛନ୍ତି ଫାଉଣ୍ଡର ପ୍ରିନ୍ସିପାଲ ଅଫ ମିରାମ୍ବିକା। ସେଇ ସମୟରେ ସିଏ ଯାହା ସେ ଯୋଉ ବହିଟା ଅଛି ସାଇକିକ ଏଜୁକେସନ ଯୋଉ ୱାର୍କ ବୁକ୍ ଟା, ସେଇଟା ପ୍ରକୃତରେ ସେଇ ସମୟରେ ତାଙ୍କର ଯାହା ଯାହା ସେ ଏକ୍ସପେରିମେଣ୍ଟ କରୁଥିଲେ ଷ୍ଟୁଡେଣ୍ଟ ମାନଙ୍କ ଉପରେ ଏବଂ ଟିଚର ମାନଙ୍କୁ ଯାହା ଯାହା ୱାର୍କସପ ମାଧ୍ୟମରେ କହୁଥିଲେ, ସେଇଟା ଗୋଟେ ବୁକ୍ ଫର୍ମରେ ମିରାମ୍ବିକା ପ୍ରିଣ୍ଟ କଲା ପରେ ତାପରେ ଆଉ ଜଣେ ଯିଏ ପ୍ରିନ୍ସିପାଲ ଦାୟିତ୍ୱରେ ଥିଲେ, ସେ ଥିଲେ ପାର୍ଥ ଦାସ ଗୁପ୍ତ। ସେ ଜଣେ ବହୁତ ବଡ ଶିକ୍ଷାବିତ୍। ଏବେ ଚଣ୍ଡିଗଡ଼ରେ ତାଙ୍କର ନିଜସ୍ୱ ଗୋଟେ ରିସର୍ଚ୍ଚ ସେଣ୍ଟର ଅଛି ଅନ୍ ଏଜୁକେସନ। ବହୁତ ବଢିଆ ଚମତ୍କାର ପର୍ସନାଲିଟି। ଶ୍ରୀଅରବିନ୍ଦଙ୍କର ସାହିତ୍ୟକୁ ସେ ବହୁତ ଚମତ୍କାର ଭାବେ ଏକ୍ସପ୍ଲେନ କରନ୍ତି, ଖୁସି ଲାଗେ ତାଙ୍କ କଥା ଶୁଣିବା ପାଇଁ। ତ ପାର୍ଥ ଦାସଗୁପ୍ତ ଗୋଟେ ସମୟରେ ଯେତେବେଳେ ପ୍ରିନ୍ସିପାଲର ରୋଲ ନେଉଥିଲେ, ସେସନ ମଝିରେ ତାଙ୍କର କେତେଟା ଡିସିସନକୁ ଅନ୍ୟ ଅଲଗା ଷ୍ଟାଫ ମାନେ କୋଅପରେଟ କରିପାରିଲେ ନାହିଁ। ସେ ସେଠୁ କହିଲେ କି ନାଇଁ ନାଇଁ, ଏଇଟା ତ ଅନ୍ୟମାନେ କୋଅପରେଟ କରୁନାହାନ୍ତି, ତାହେଲେ ମୁଁ ଭାବୁଛି ଆଜ ଏ ପ୍ରିନ୍ସିପାଲ ମତେ ରହିବାଟା ଠିକ ହବନି, ଆଉ ଷ୍ଟାଫ ମାନେ ବହୁତ ବେଟର କିଛି ଚାହୁଁଛନ୍ତି, ତ ଯିଏ ବେଟର ଡିସିସନ ନେଇପାରିବ ଆଉ କୌଣସି ଏକ ପ୍ରିନ୍ସିପାଲ ତାଙ୍କୁ ରଖାଯାଉ। ଖୁସିରେ ସେ କହିଲେ। ଏବଂ ତାପରେ ହଠାତ୍ ଡିସିସନ ବି ନିଆଗଲା, ଆଉ ଜଣେ କିଏ ପ୍ରିନ୍ସିପାଲ ହେଲେ ଏବଂ ସେସନ ଆରମ୍ଭ ମଝିରେ ତାଙ୍କୁ ଆଉ କୌଣସି କ୍ଲାସ ଦେଇ ହବ ନାହିଁ। ତ ତାଙ୍କୁ ପଚରାଗଲା ଯେ ଆପଣ କଣ କରିବେ, କାରଣ ତ ବର୍ତ୍ତମାନ ତ ସବୁ କ୍ଲାସ ତ ଏନଗେଜ, ଆପଣ ପ୍ରିନ୍ସିପାଲ ଦାୟିତ୍ୱ ନାହାନ୍ତି, ଆଉ ବର୍ତ୍ତମାନ ଆପଣ କଣ କରିବେ? ସେ ସେଠୁ କହିଲେ, ଆଚ୍ଛା ମୁଁ ଯାହା ଦେଖୁଛି ଆମ ସେଣ୍ଟରରେ ଗୋଟିଏ ମାତ୍ର କାମ ବାକି ଅଛି, ତ ତାକୁ ମୁଁ ମାତୃ ସେବା ହିସାବରେ କରିପାରିବି। ସେଇଟା କଣ? ସେଇଟା ସେ ସମୟରେ ଥିଲା ଯେ ହଠାତ୍ ଗଛରେ ଯୋଉ ମାଳି ଜଣକ ପାଣି ଦିଏ ତାର ଗୋଟେ କଣ ଅସୁବିଧା ହେଲା, ସେ ଛାଡିଦେଲା। ତ ଦେଖିଲେ ବର୍ତ୍ତମାନ ହଠାତ୍ ଗୋଟେ ନୂଆ ମାଳି କାହିଁ ଆପଏଣ୍ଟ କରିବ, ଏଇଟା କାହିଁ ଡାକିବ, ହଠାତ୍ ମିଳିବା ସହଜ ନୁହଁ, ଆଉ ମୁଁ ତ 6 ମାସ ଫ୍ରି ଅଛି ସେସନ ଏଣ୍ଡ ପର୍ଯ୍ୟନ୍ତ, ମୁଁ ପାଣିଟା ମୁଁ ଦେବି। କହିଲେ ମୋର ଜଣେ ବଡ ଭାଇ ସେ ସମୟରେ ଥିଲେ ଟିଚର, ସେ କହିଲେ ଆମେ ଟିକେ ବି ଫିଲ୍ କରିନୁ ଯେ ସିଏ ଟିକେ ବି ମନ୍ଦ ଭାବନା କୌଣସି ଷ୍ଟାଫ ମାନଙ୍କ ପ୍ରତି ଯୋଉମାନେ ତାଙ୍କର ଡିସିସନକୁ ଗ୍ରହଣ କରିନଥିଲେ ଆଣିଥିବେ, କିମ୍ବା ପାଣି ଦବା ସମୟରେ ଟିକେ ବି ସାମାନ୍ୟ ଟିକେ ତାଙ୍କ ଭିତରେ ଅପମାନ ବୋଧ ଥିବ, କିମ୍ବା ମୁଁ ଗୋଟେ ପ୍ରିନ୍ସିପାଲ ହେଇକି ମଧ୍ୟ ପାଣି ଦଉଛି, ସେଇ ଯୋଉ କର୍ମର ଯୋଉ ଅଭିମାନ ସେଇଟା ବି ଆମେ କେବେ ବି ଫିଲ୍ କରିନୁ। ଯୋଉ ଆନନ୍ଦରେ ପ୍ରିନ୍ସିପାଲ ହେଇଥିଲେ ସେଇ ଆନନ୍ଦରେ ସେ ଗାର୍ଡେନିଂ କଲେ। ଏବଂ ସନ୍ଧ୍ୟାବେଳ ସମୟରେ ସେ କଣ କରନ୍ତି, ସବୁ ଷ୍ଟାଫ ମାନଙ୍କୁ କହିବେ ଆସ ଟିକେ ଯିବା, ଆଉ ଆଶ୍ରମରେ ତ ମାନେ ସେ ବହୁତ ହ୍ୟୁମରସଲି କରନ୍ତି, ଆଶ୍ରମରେ ତୁମେ ମାନେ ବାହାର ଲୋକ, ଆଶ୍ରମର ଜୀବନ ସହିତ ଆକ୍ୱେଣ୍ଟେଡ ନୁହଁ, ତୁମେ ଭେଜିଟେରିଆନ ଖାଇ ଖାଇକି ବ୍ୟସ୍ତ ହଉଥିବ, ଚାଲ ଟିକେ ମୁଁ ତମକୁ ନନଭେଜ ଦେଇଦେବି। ସେ ଖୁସିରେ ମିଛରେ ଏମିତି ସରି ମାନେ ଖୁସିରେ ଗୋଟେ ଆମ୍ୟୁଜମେଣ୍ଟରେ ଫ୍ରେଣ୍ଡଲି ସେମାନେ ଟିକେ ବାହାରକୁ ୱାକିଂ ରେ ଯାଆନ୍ତି। ତ ସିଏ କହିଲେ ସିଏ ସେ ପଦ ଛାଡିଲା ପରେ ମଧ୍ୟ ସେମିତି ଫ୍ରିଡମ ଏବଂ ଫ୍ରେଣ୍ଡସିପ ଆଟିଚ୍ୟୁଡରେ ଆମକୁ ଚାଲ ୱାକିଂ ରେ ଯିବା, ବାହାରକୁ ବୁଲିକି ଆସିବା। ସେମିତି ହସ ମଜା ଆମ ସାଙ୍ଗରେ ବଡ ଭାଇର ଗୋଟେ ସମ୍ପର୍କ ଟିକେ ବି ପାର୍ଥକ୍ୟ ପଡିଲା ମାନେ ଆସିଲା ନାହିଁ। ତାର କାରଣ କଣ? ସେ ତାଙ୍କର କର୍ତ୍ତବ୍ୟ ଯୋଉ କରୁଥିଲେ ଫ୍ରି ଆଟିଚ୍ୟୁଡ, ଏନି ମୋମେଣ୍ଟରେ କର୍ତ୍ତବ୍ୟ ଚେଞ୍ଜ ହେଲା ନୋ ରିଆକ୍ସନ, ଏନି ମୋମେଣ୍ଟରେ କର୍ତ୍ତବ୍ୟ ମଡିଫାଏ ହେଲା ନୋ ରିଆକ୍ସନ, ଏବଂ ଯଦି ତାଙ୍କର ଡିସିସନକୁ ବି କେହି ଗ୍ରହଣ କରୁନଥିଲେ no reaction. It is my point of view. ତାମାନେ କର୍ତ୍ତବ୍ୟର ବନ୍ଧନରେ ସେ ନଥିଲେ, ବରଂ କର୍ତ୍ତବ୍ୟକୁ ଗୋଟାଏ ଭଗବତ ଅଭିମୁଖେ ଯିବା ପାଇଁ ଗୋଟେ ମାଧ୍ୟମ ଆକାରରେ ସେ ବ୍ୟବହାର କରୁଥିଲେ, ବା ତାଙ୍କର ଇନର ଗ୍ରୋଥର ଗୋଟେ ମାଧ୍ୟମ। ଏବଂ ସେ ବୁଝିଥିଲେ ମଧ୍ୟ ଇନର ଗ୍ରୋଥଟା ପ୍ରିନ୍ସିପାଲ ହେଲେ ବି ହେଇପାରିବ, ଆଉ ଗାର୍ଡେନିଂ କଲେ ବି ହେଇପାରିବ। ଗୁରୁତ୍ୱପୂର୍ଣ୍ଣ ବାହାର କର୍ତ୍ତବ୍ୟ ନୁହଁ, ଗୁରୁତ୍ୱପୂର୍ଣ୍ଣ ହଉଛି ମୋର ଇନର ଆଟିଟ୍ୟୁଡ। ସେଥିପାଇଁ ଯଦି ଇନର ଗ୍ରୋଥ ଆଉ ମାଙ୍କ ପ୍ରତି ଭଲ ପାଇବା ଛଡା ଆଉ କୌଣସି କର୍ତ୍ତବ୍ୟରେ ମୋର ମୋଟିଭରେ ଥାଏ, ସେ କର୍ତ୍ତବ୍ୟ ନିଶ୍ଚିତ ଭାବରେ ମୋର ବନ୍ଧନ ମୁକ୍ତ ହବା ପାଇଁ ମୋର ଆଟିଟ୍ୟୁଡକୁ ପରିବର୍ତ୍ତନ କରିବାକୁ ପଡିବ। କର୍ତ୍ତବ୍ୟ ତ ସେମିତି ଚାଲିବ, କିନ୍ତୁ ଆଟିଟ୍ୟୁଡକୁ ଚେଞ୍ଜ କରିବାକୁ।
ବହୁତ ଚମତ୍କାର ଲାଗିଲା ଆଜିର ଆଲୋଚନା। ଭାଇ ଯେପରି ପ୍ରଥମରୁ ଆରମ୍ଭ କଲେ ଯେ ଆମେ ନିଜେ ହିଁ ନିଜ ବନ୍ଧନରେ ପଡିଛୁ ଏବଂ ସେଇ ନିଜର ବନ୍ଧନରୁ ନିଜକୁ କେମିତି ଆମେ ମୁକ୍ତ କରିପାରିବା, ଯାହାକି ଆମେ ସେଲ୍ଫ ଅବଜରଭେସନ କଲେ ଯେମିତି ବିଭିନ୍ନ ଉଦାହରଣ ମାଧ୍ୟମରେ ଭାଇ କହୁଥିଲେ ଯେ ଆମେ ସେଟାକୁ ଚିହ୍ନି ପାରିବା ଯେ ସେ ପ୍ରକୃତ ବନ୍ଧନର ଜଡଟି କୋଉଠି ଆମ ଭିତରେ, ଏବଂ ଆମ ନିତିଦିନିଆ ଜୀବନରେ ଆମେ କେତେ କେତେ ବନ୍ଧନରେ ଯେ ପଡିଯାଇଛୁ। ଭାଇ କେତେ ସୁନ୍ଦର ଭାବରେ ସବୁ ଉଦାହରଣ ଗୁଡିକ କହୁଥିଲେ, ସେତେବେଳେ ଆମେ ଅନୁଭବ କରିପାରୁଥିବା ଯେ ଆମେ କେତେ ପ୍ରକାର ନୈତିକତାର ବନ୍ଧନ ହଉ କିମ୍ବା କୌଣସି ଗୋଟେ ଫ୍ୟାସନର ବନ୍ଧନ ହଉ କିମ୍ବା ପ୍ରଶଂସାର ବନ୍ଧନ ହଉ କିମ୍ବା ପ୍ରାଣର ବନ୍ଧନ କିମ୍ବା ମନର ବି ବନ୍ଧନ ହଉ, ଏଭଳିଆ କେତେ କେତେ ବନ୍ଧନରେ ଆମେ ମାନେ ସମସ୍ତେ ଜଡିତ ଅଛୁ। କିନ୍ତୁ ଯେତେବେଳେ ଆମେ ସେଇ ଚୈତ୍ୟଙ୍କ ବନ୍ଧନରେ ପଡିପାରିବୁ, ସେଇଟା ହିଁ ପ୍ରକୃତରେ ଆମର ଯଥାର୍ଥ ମୁକ୍ତି ହେଇପାରିବ, ଯଥାର୍ଥ ଫ୍ରିଡମ ଆମକୁ ମିଳିପାରିବ। ସେଇ ସମୟରେ ଆମେ ମାଙ୍କ ପ୍ରତି ନିଜକୁ ଖୋଲି ଧରି ପାରିବା ଏବଂ ମାଙ୍କ ଇଚ୍ଛାକୁ ଆମେ ସ୍ୱତଃସ୍ଫୂର୍ତ୍ତ ଭାବରେ ସେ ଜିନିଷଟିକୁ ଆମେ ଗ୍ରହଣ କରିପାରିବା। ତ ଆଜିର ଆଲୋଚନା ପାଇଁ ଭାଇ ଯେହେତୁ ଆମ ସହିତ ଆଜି ଜଡିତ ଅଛନ୍ତି, ତ ଆମ ବ୍ଲୁଜମିଂ ବଡ ପରିବାର ତରଫରୁ ଭାଇଙ୍କୁ ଅଶେଷ ଅଶେଷ ଭଲ ପାଇବା ଏବଂ ମାଙ୍କୁ ଅଶେଷ କୃତଜ୍ଞତା। ଏବଂ ଆଗକୁ ମଧ୍ୟ ଯେଉଁ ଗୁଡିକ ରହିବ, ଭାଇ ଆମ ସହିତ ବିଭିନ୍ନ ବିଷୟକୁ ନେଇକି ଆଲୋଚନାରେ ଜଡିତ ରହିବେ। ତ ଆମେ ଆଜିର ଡିସ୍କସନକୁ ଏଇଠି ମାଙ୍କ ପାଖରେ ସମର୍ପଣ କରିବା।